ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଥରେ ଆମେ ସେଇ ଯୋଉ ପୁସ୍ତକଟିର ସ୍ୱାଧ୍ୟାୟ ଚାଲିଛି, Living with the Himalayan Masters by Swami Rama, ତାର ଆଉ ଗୋଟିଏ ନୂତନ ଅଧ୍ୟାୟ ଉପରେ ଆଜି କିଛି ଆଲୋକପାତ କରିବା। ଏଇଟା ହଉଛି ପୁସ୍ତକର ତ୍ରୟୋଦଶ ଅଧ୍ୟାୟ, ଚାପ୍ଟର 13। ଆଉ ଏଇଟାର ଶୀର୍ଷକ ହଉଛି ଜନ୍ମ ଆଉ ମୃତ୍ୟୁ ଉପରେ ଦକ୍ଷତା। ଏଇଠି ଏଇ ଯୋଉ ପୁସ୍ତକଟି ସ୍ୱାମୀ ରାମା ତାଙ୍କର ଏଟା ନିଜର ଆତ୍ମ ଅନୁଭୂତି, ଆଉ ସେଥିରେ ସେ ବିଭିନ୍ନ ଗୁରୁ, ବହୁତ ମହାନ ମହାନ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରି ବହୁତ କିଛି ଅନୁଭୂତି ଲାଭ କରିଥିଲେ। ଆଉ ଏଇଟା ପ୍ରାୟ ସରି ସରି ଆସିଲାଣି ପୁସ୍ତକଟି। ଏଠି ଜନ୍ମ ଆଉ ମୃତ୍ୟୁ ଉପରେ କିପରି ଦକ୍ଷତା ଲାଭ କରିଛନ୍ତି ସେ ଯୋଉ ମୁନି ଋଷିଗଣ ହିମାଳୟର, ତା ଉପରେ ଏଇ ମାନେ ଅଧ୍ୟାୟଟି ଆଧାରିତ। ଆଉ ଏଇଠି ଲେଖିଛନ୍ତି ଯେ ଆମେ ପ୍ରଥମେ ସ୍ରଷ୍ଟାଙ୍କୁ ପ୍ରଣିପାତ କରିବା, ଆଉ ସ୍ୱାମୀ ରାମାଙ୍କ ଚେତନା ଆଉ ଆମର ଗୁରୁ ପିତାମହ ପତ୍ରୀଜୀଙ୍କର ଚେତନାକୁ ଆବାହନ କରିବା। ତାପରେ ଆମେ ଏଇ ଅଧ୍ୟାୟଟି ଉପରେ କିଛି ଆଲୋକପାତ କରିବା। ଏଇଟା ହଉଛି ତ୍ରୟୋଦଶ ଅଧ୍ୟାୟ, ଯୋଉଟା କି ଜନ୍ମ ଆଉ ମୃତ୍ୟୁ ଉପରେ ଆଧାରିତ। କେମିତି ମହାନ ଯୋଗୀ ଋଷି ମାନେ ଜନ୍ମ ଆଉ ମୃତ୍ୟୁ ଉପରେ ନିଜର ଦକ୍ଷତା ଲାଭ କରିଛନ୍ତି। ଏଇ ଅଧ୍ୟାୟଟି 5ଟି ଭାଗରେ ବିଭକ୍ତ। ସେଇ ଭାଗ ଗୁଡିକ ଉପରେ ଆଜି ଆଲୋକପାତ କରିବା। ତାକୁ ଜାଣିବା ଆଗରୁ ଆମେ ଏଇ ଯୋଉ ଶୀର୍ଷକର ପରିଭାଷା କଣ ସ୍ୱାମୀ ରାମା ଲେଖିଛନ୍ତି ସେ ବିଷୟରେ ଜାଣିବା। ଆମେ ହେଲୁ ସମସ୍ତେ ଆମ ଭାଗ୍ୟର ନିର୍ମାଣକର୍ତ୍ତା। ଜନ୍ମ ଆଉ ମୃତ୍ୟୁ ଜୀବନର ଦୁଇଟି ଘଟଣା। ଯେତେବେଳେ ଆମର ମୂଳ ପ୍ରକୃତିକୁ ଆମେ ଭୁଲି ଯାଉ, ସେତେବେଳେ ଯନ୍ତ୍ରଣାର ସୃଷ୍ଟି। ଯେତେବେଳେ ଆମେ ସେଇ ବିଷୟରେ ସଚେତନ ହେଇଯାଉ, ସେତେବେଳେ ଆମକୁ ଏଇ ଯୋଉ ଜନ୍ମ ମୃତ୍ୟୁର ଯୋଉ କହୁଛେ ନା, ତା ଦେହରୁ ସେ ଯୋଉ ଡର ମଣିଷ ମନରେ ରହୁଛି ମୃତ୍ୟୁକୁ ନେଇ, ସେଥିରୁ ଆମେ ମୁକ୍ତ ହୋଇଯାଉ। ଏଇ ଯୋଉ ଯନ୍ତ୍ରଣାରୁ ଆମେ ମୁକ୍ତ ହୋଇଯାଉ। ତ ଏଇଠି ଭାଗ ଚାଲନ୍ତୁ ଆଜି ଆରମ୍ଭ କରିବା ପ୍ରଥମ ଭାଗଟି, ଯୋଉଟା ହଉଛି ଜନ୍ମ ଏବଂ ମୃତ୍ୟୁ ହଉଛି ଦୁଇଟି କମା, ଯୋଉଟା ଯୋଉ ପଙ୍କ୍ଚୁଏସନ ମାର୍କ କହୁଛନ୍ତି ଗୋଟେ ସେଣ୍ଟେନ୍ସ ର, ସେମିତି ଜନ୍ମ ଆଉ ମୃତ୍ୟୁ ହଉଛି ଦୁଇଟି କମା। ଏଠି ସ୍ୱାମୀ ରାମା ଏଇ ଭାଗଟି ଆରମ୍ଭ କରିବା ଆଗରୁ ଲେଖିଛନ୍ତି, ତାଙ୍କର ଗୁରୁଦେବଙ୍କ କଥା ସେ ସବୁବେଳେ ମାନୁଥିଲେ, ତାଙ୍କୁ ଅନୁସରଣ କରୁଥିଲେ, କାହିଁକି ନା ତାଙ୍କୁ ବହୁତ ଛୋଟ ବେଳୁ ଗୁରୁଦେବ ଲାଳନ ପାଳନ କରିଥିଲେ। କିନ୍ତୁ ବହୁତ ସମୟରେ କଣ ହଉଥିଲା, ଗୁରୁଦେବ ପଠଉଥିଲେ ବହୁତ ମୁନି ଋଷିଙ୍କ ପାଖକୁ ତାଙ୍କୁ ଗୋଟେ ମାନେ ଶିକ୍ଷା ଲାଭ କରିବା ପାଇଁ, କିନ୍ତୁ ସେ ଶିକ୍ଷା ସେ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଗ୍ରହଣ କରି ପାରୁନଥିଲେ। ଯାଉଥିଲେ ସମସ୍ତଙ୍କ ପାଖକୁ, କିନ୍ତୁ ପୁରା ମାତ୍ରାରେ ଭରସା କରୁନଥିଲେ ଆଉ ଭାବୁଥିଲେ ଯେ ମୋର ସମୟଟା ଏଠି ନଷ୍ଟ ହଉଛି। ତ ଏଇଠି ତାପରେ ଯେତେବେଳେ ବୟସ ବୃଦ୍ଧି ହେଲା, ସେଠୁ ଧୀରେ ଧୀରେ ସେ ସେଠୁ ନିଜର ମାନେ ଅନୁଭୂତିରୁ ସେ ଜ୍ଞାନ ଲାଭ କରିଥିଲେ। ଆଉ ସେଇଠୁ ସେ ତାଙ୍କ ଭିତରେ ସେ ମାନେ ଅନୁଭବ କଲେ ଯେ ଯୋଉ ଯୋଉ ସନ୍ଦେହଟା ଆମ ମନ ଭିତରେ ଉପୁଜୁଛି, ସେ ଯୋଉ ଉତ୍ପନ୍ନ ହେଉଛି, ସେ ସନ୍ଦେହଟାକୁ ପ୍ରଥମେ ଆମେ ସନ୍ଦେହ କରିବା ଆଉ ତାପରେ ତାକୁ ଗୋଟେ ଆନାଲାଇଜ କରିବା ବା ବିଶ୍ଳେଷଣ କରିବା। ଏଠି ଗୋଟେ ନିଜର ଅନୁଭୂତିର କାହାଣୀ ଲେଖିଛନ୍ତି। ତ 17 ବର୍ଷ ବୟସ, ସେଠୁ ଗୁରୁଦେବ କଣ କଲେ, ତାଙ୍କୁ ଜଣେ ଶିଷ୍ୟଙ୍କ ନିକଟକୁ, ତାଙ୍କ ଗୁରୁଦେବଙ୍କର ଆଉ ଜଣେ ଶିଷ୍ୟ ତାଙ୍କ ପାଖକୁ ସ୍ୱାମୀ ରାମାକୁ ପଠେଇଲେ। ଗୋଟେ ବହୁତ ଉଚ୍ଚ କୋଟିର ସ୍ୱାମୀ ଥିଲେ ଆଉ ଗଙ୍ଗୋତ୍ରୀ ନିକଟରେ ଗୋଟେ ଗୁମ୍ଫାରେ ସେ ଅବସ୍ଥାନ କରୁଥିଲେ। ସ୍ୱାମୀ ରାମ ଯେତେବେଳେ ସେଠି ପହଞ୍ଚିଲେ, ଦେଖିଲେ ଜଣେ ବହୁତ ସୁନ୍ଦର ସୁଗଠିତ ଶରୀର ଯୁକ୍ତ ଜଣେ ବ୍ୟକ୍ତି। ତାଙ୍କ ବୟସ ସେତେବେଳକୁ 85 ବର୍ଷ ବୟସ ସେ ସ୍ୱାମୀଙ୍କର। ତ ସ୍ୱାମୀ ରାମା ସେତେବେଳେ ବୟସ କମ, ତାଙ୍କୁ ଏଇଟା ବହୁତ ଆଟ୍ରାକ୍ଟ କରୁଥିଲା ଯେ ସେ ଏତେ ବର୍ଷ ବୟସରେ ବି କେମିତି ଏତେ ସୁନ୍ଦର ଅଛନ୍ତି, ତାଙ୍କର ମାନେ ଚେହେରାଟା। ତ ପଚାରିଲେ, ଆପଣ କଣ ଖାଦ୍ୟରେ କଣ ଗ୍ରହଣ କରୁଛନ୍ତି? ତାପରେ ସେଇ ସ୍ୱାମୀ ଭାବିଲେ ଯେ ସ୍ୱାମୀ ରାମା ହୁଏତ ଭୋକିଲା ଅଛନ୍ତି, ସେଥିପାଇଁ ସେ ଖାଦ୍ୟ ବିଷୟରେ ପ୍ରଶ୍ନ କରୁଛନ୍ତି। ତ ତାଙ୍କୁ କହିଲେ, ତମେ ଯାଅ, ସେ ଗୁମ୍ଫା ଭିତରେ କିଛି ଚେରମୂଳି ଅଛି, ତାକୁ ଆଣି ନିଆଁରେ ଜାଳିକିରି ତମେ ତୁମ ଖାଦ୍ୟ ଗ୍ରହଣ କର। ତ ସ୍ୱାମୀ ରାମାଙ୍କୁ ସେ କହୁଛନ୍ତି ଯେ ମୁଁ ତୁମକୁ ଶବ୍ଦର କିଛି ଶିକ୍ଷା ପ୍ରଦାନ କରିବିନି, କାହିଁକି ନା ସେଇ ଶବ୍ଦର ଯୋଉ ଜ୍ଞାନଟା ତମେ ସେ ଯୋଉ ବୌଦ୍ଧିକ ସ୍ତରର ଜ୍ଞାନଟା ତମେ କିଛି ବି ପୁସ୍ତକ ପଢିକିରି ବି ଲାଭ କରିପାରିବ। ତମେ ଏଠି କିଛି ଅନୁଭବ କରିବାକୁ ଆସିଛ, ଯୋଉଟା କି ମୁଁ ତୁମକୁ ଶିକ୍ଷା ଦେବି। ତ ସେ ସ୍ୱାମୀ ନୀରବ ରହୁଥିଲେ। 3 ଦିନ ହେଇଗଲା, ସେ ସ୍ୱାମୀ ରାମାଙ୍କୁ କିଛି କହୁନାହାନ୍ତି। ତ ସ୍ୱାମୀ ରାମା ଭାବୁଛନ୍ତି ମୁଁ ଏଠିକି ଆସିକିରି ମୋର ସମୟ ଆଉ ଶକ୍ତିର ଅପଚୟ କରୁଛି। ଠିକ ସେ ସ୍ୱାମୀ ରାମ ସେଠି ରହିବାର 2 ଦିନ ମାନେ 3 ଦିନ ଘଟି, 2 ଦିନ ପରର କଥା, ସେ କହିଲେ ସେ ସ୍ୱାମୀ ଜଣକ ଯେ ମୁଁ ମୋର ଇଏ କରିବି, ଆଉ 2 ଦିନ ପରେ ମୁଁ ମୋର ଶରୀର ତ୍ୟାଗ କରିବେ। ତ ସ୍ୱାମୀ ରାମା ସେତେବେଳେ 17 ବର୍ଷ ବୟସ, ବେଶୀ ପରିପକ୍ୱ ନଥିଲେ। ସିଏ ସେଟା ଭାବିଲେ ଯେ ଯୋଉ ଶରୀର ତ୍ୟାଗ କରିବା କଥା କହିଲାଠୁ ସେ ଭାବିଲେ ଯେ ଇଏ ସ୍ୱାମୀ ବୋଧେ ଆତ୍ମହତ୍ୟା କରିବେ। ତ ସ୍ୱାମୀ ସେଇ ଯୋଉ ସ୍ୱାମୀ ରାମାଙ୍କୁ ଯେମିତି ସେ ସ୍ୱାମୀ ରାମା ତାଙ୍କୁ କହିଲେ, ଆପଣ କାହିଁ ଆତ୍ମହତ୍ୟା କରିବେ? ତ ସ୍ୱାମୀ ସେଇ ଯୋଉ ସ୍ୱାମୀ ଜଣକ ସ୍ୱାମୀ ରାମାଙ୍କୁ କହୁଛନ୍ତି ଯେ ନା, ଏଇଟା ଆତ୍ମହତ୍ୟା ନୁହେଁ। ମୁଁ ମୋର ଶରୀର ତ୍ୟାଗ କରିବାର ଅର୍ଥ ହଉଛି ଯେମିତି ଆମେ ଗୋଟେ ପୁରୁଣା ବହିରୁ କଭରଟା କାଢିକିରି ପୁଣି ଗୋଟେ ନୂଆ କଭର ଲଗାଉଛେ, ସେମିତି ଆମ ଏଇ ଯୋଉ ଶରୀରରୁ ଆମ ଆତ୍ମାଟା ଯାଇକିରି ପୁଣି ଆଉ ଗୋଟେ ନୂତନ ଶରୀର ରେ ପ୍ରବେଶ କରୁଛି। ତ ସେଇ ସମୟରେ ଛୋଟ ବୟସ, ତେଣୁ ସେ ସେତେ ଜ୍ଞାନ ବି ନଥିଲା। ତେଣୁ ସେ ସ୍ୱାମୀଙ୍କର କଥାଟାକୁ ସ୍ୱାମୀ ରାମା ଠିକରେ ହୃଦୟଙ୍ଗମ କରିପାରିନଥିଲେ। ତ ତାପରେ ସ୍ୱାମୀ ରାମାଙ୍କର ଆଉ ଜଣେ ଆସିଲେ ଗୁରୁ ଭାଇ, ସିଏ ଆସି ସ୍ୱାମୀ ରାମାଙ୍କୁ କହିଲେ, ତମେ ତାଙ୍କୁ କାହିଁକି ଏତେ ବ୍ୟତିବ୍ୟସ୍ତ କରୁଛ? ତାଙ୍କୁ ଶାନ୍ତିର ସହିତ ତାଙ୍କର କାର୍ଯ୍ୟ କରିବାକୁ ଦିଅ, ତାଙ୍କୁ ଶାନ୍ତିର ସହିତ ତାଙ୍କ ଶରୀର ତ୍ୟାଗ କରିବାକୁ ଦିଅ। ତ ସକାଳୁ ମାନେ ଯେତେବେଳେ ସେଦିନ ତା ପରଦିନ ସକାଳୁ କଣ ହେଲା, ଯେତେବେଳେ ତାଙ୍କର ନିତ୍ୟକର୍ମ କରୁଥିଲେ, ସେଠୁ ସ୍ୱାମୀ ରାମା ସେ ତାଙ୍କ ଗୁରୁ ଭାଇଙ୍କୁ କହୁଛନ୍ତି ଯେ ଇଏ ସ୍ୱାମୀଙ୍କ ପାଖରୁ ତ ମତେ କିଛି ଶିକ୍ଷା ମିଳିଲାନି, ଆଉ ମୁଁ ଏ ସ୍ଥାନ ପରିତ୍ୟାଗ କରିକିରି ଯିବି। ତ ସେଇ ସମୟରେ ତାଙ୍କ ଗୁରୁ ଭାଇ କହିଲେ ଯେ ତମେ ଏଠି ମାନେ ଅପେକ୍ଷା କର, ସେ ଯୋଉ ଦେହ ତ୍ୟାଗ କରିବେ ସେଇଟାକୁ ତମେ ଦେଖିବ, ଲକ୍ଷ୍ୟ କରିବ ଯେ ସେ କଣ କରୁଛନ୍ତି। ତ ସ୍ୱାମୀ ରାମା ସେତେବେଳେ ତାଙ୍କର ଅପରିପକ୍ୱ ବୟସ, ତ ସିଏ କହିଲେ ନିଜ ମାନେ ସେ ଯୋଉ ଗୁରୁ ଭାଇଙ୍କ ଶବ୍ଦକୁ ବି ସେ ଠିକରେ ହୃଦୟଙ୍ଗମ କରିପାରିନଥିଲେ। ତ ଗୁରୁ ଭାଇ ତାଙ୍କୁ କହୁଛନ୍ତି, ତମେ ଯେତେବେଳେ ଏଠି କିଛି ଶିକ୍ଷା ଲାଭ କରିବାକୁ ଆସିଛ, ତମେ ଶାନ୍ତିର ସହିତ ବସିକିରି ତାହା ଗ୍ରହଣ କର, ନିଜ ଭିତରେ ଏତେ ଦ୍ୱନ୍ଦ୍ୱକୁ କାହିଁକି ଉତ୍ପନ୍ନ କରିବାକୁ ଦଉଛ? ତ ସେଠୁ ତାପରେ ସେ ସ୍ୱାମୀ ତ ସେ ସବୁ ସେମାନେ ତ ସବୁ କିଛି ଜାଣିପାରନ୍ତି, ତାଙ୍କ ଭିତରେ ସେ ଅନ୍ତର୍ନିହିତ ଶକ୍ତିଟି ଅଛି। ତ ସେ ସ୍ୱାମୀ କହୁଛନ୍ତି ସ୍ୱାମୀ ରାମାଙ୍କୁ ଯେ ତମକୁ ଯୋଉ ଲାଗୁଛି ଯେ ମୁଁ କିଛି ଭୁଲ କାର୍ଯ୍ୟ କରୁଛି, ପ୍ରକୃତରେ ମୁଁ କିଛି ଭୁଲ କାର୍ଯ୍ୟ କରୁନି। ଯେତେବେଳେ ଆମର ଶରୀର ତ୍ୟାଗ କରିବାର ସମୟ ଆସେ, ଆମେ ସେଟା ଜାଣିପାରୁ। ଆଉ ଜନ୍ମ ମୃତ୍ୟୁ ହଉଛି ପ୍ରକୃତିର ଗୋଟେ ନିୟମ। ଆମେ ମୃତ୍ୟୁକୁ ନେଇ ଏତେ ଭୟଭୀତ ହେବା ଉଚିତ ନୁହେଁ। ମୃତ୍ୟୁ କେବେ ତୁମର ବିନାଶ କରେ ନାହିଁ, ଖାଲି ତମେ ନିଜ ଶରୀର ଠାରୁ ପୃଥକ ହୋଇଥାଅ। ଆଉ ପ୍ରକୃତ ଯୋଉ ଯୋଗ କୌଶଳ ଦ୍ଵାରା ତୁମେ ନିଜର ମାନେ ଯୋଉ ଜୀବନ ସହିତ ଆମର ଯୋଉ ଆସକ୍ତି, ସେଥିରୁ ତମେ ସେ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ଯୋଗ ସାଧନା ଦ୍ଵାରା ତମେ ସେଥିରୁ ସ୍ଵାଧୀନ ହୋଇପାରିବ। ଆଉ ଉଚିତ ଧ୍ୟାନ କୌଶଳ ଦ୍ଵାରା ନିଜ ଶରୀର, ମନ ଆଉ ଆତ୍ମାକୁ ତମେ ନିଜେ ନିଜ ମାନେ ନିର୍ଦ୍ଦେଶ ଦେଇପାରିବ। ପ୍ରାଣ ଶକ୍ତି ଏବଂ ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା ଦ୍ଵାରା ଶରୀର ଏବଂ ମନରେ ଏକ ସମ୍ପର୍କ ସ୍ଥାପନ ହୋଇଥାଏ। ଯେତେବେଳେ ଆମେ ସବୁ ଜାଣିଛେ ଯେ ଆମର ବଡିଟା ପଡିଥାଏ, ସେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଲା ମାନେ ଆମେ କୁହନ୍ତି ଯେ ମୃତ୍ୟୁ କୁହନ୍ତି ବ୍ୟକ୍ତିଟି, କିନ୍ତୁ ଶରୀର ମାନେ ଥାଏ। ସେ ଯୋଉ ସୂକ୍ଷ୍ମ ଆଉ ସ୍ଥୂଳ ଶରୀରର ଯୋଉ ସଂଯୋଗ, ସେଇଟା ପୃଥକ ହୋଇଯାଏ, ଯୋଉଟାକୁ ଆମେ ମୃତ୍ୟୁ ବୋଲି କହୁ, କିନ୍ତୁ ଶରୀର ସେପରି ଥାଏ। ସେଇ ପର୍ଯ୍ୟନ୍ତ ବି ସ୍ୱାମୀ ରାମା ସେଇ ସ୍ୱାମୀଙ୍କ କଥାକୁ ଠିକ ଭାବରେ ହୃଦୟଙ୍ଗମ କରିପାରୁନଥିଲେ। ସେଇଠୁ ସ୍ୱାମୀ ଯେଉଁଦିନ ସେଇ ସ୍ୱାମୀ ଜଣକ ଶରୀର ତ୍ୟାଗ କରିବେ ବୋଲି କହିଲେ, ସେ କହିଲେ ଆସନ୍ତା କାଲି ପ୍ରାତଃ କାଳରେ 5ଟା ବେଳେ ମୁଁ ମୋ ଶରୀର ତ୍ୟାଗ କରିବି, ଆଉ ମୋ ଶରୀରକୁ ତମେ ଗଙ୍ଗା ନଦୀରେ ବିସର୍ଜନ କରିଦବ, ଏଇ ପ୍ରତିଶ୍ରୁତି ତୁମେ ଦୁଇ ଜଣ ମତେ ଦିଅ। ସେଠୁ ସେତେବେଳକୁ ଟିକେ ଯୁବା ବୟସ, ସ୍ୱାମୀ ରାମା ଭାବୁଛନ୍ତି ହଁ ମୁଁ ଏଇ କାମଟା ଏକୁଟିଆ କରିଦେବି, ହଁ ମୁଁ ଆପଣଙ୍କୁ ବିସର୍ଜନ କରିଦେବି ଗଙ୍ଗା ନଦୀରେ ବୋଲି ସ୍ୱାମୀ ରାମା କହୁଛନ୍ତି। ତ ସକାଳ ହେଲା, ସେମାନେ ସମସ୍ତେ ଏକତ୍ରିତ ହେଲେ। ଆଉ ସ୍ୱାମୀ ରାମା କୁ ସେଇ ସ୍ୱାମୀ ପଚାରୁଛନ୍ତି, ତୁମର କଣ ଅଭିଳାଷା ଅଛି ମତେ କୁହ, ମୁଁ ସେଇଟା ପୂରଣ କରିବି। ତ ଉତ୍ତରରେ ସେଠୁ ସ୍ୱାମୀ ରାମା କହୁଛନ୍ତି, ଆପଣ ତ ଏବେ ଦେହ ତ୍ୟାଗ କରିବେ, ଆପଣ ମୋର କଣ ଅଭିଳାଷା ପୂର୍ଣ୍ଣ କରିବେ? ସେଇଠୁ ସେଇ ସ୍ୱାମୀ କହୁଛନ୍ତି, ମାନେ ଏଇ ବହିଟି ଯଦି ଆପଣ ପଢିବେ ଆଦରୁ ବହୁତ କିଛି ଜ୍ଞାନ ମିଳିବ, ଆଉ ଶିକ୍ଷା ମାନେ ବହୁତ ଶିକ୍ଷା ଅଛି ଏ ବହି ଭିତରେ। ତ ସେଇ ସ୍ୱାମୀ ସେଠୁ କହୁଛନ୍ତି ଯେ ଜଣେ ଯୋଉ ପ୍ରକୃତ ଯିଏ ଗୁରୁ, ସେ ନିଜ ଶିଷ୍ୟକୁ ତାଙ୍କର ମୃତ୍ୟୁ ପରେ ମଧ୍ୟ ସାହାଯ୍ୟ କରିପାରନ୍ତି। କାରଣ ପ୍ରକୃତ ଗୁରୁଙ୍କ ପାଇଁ ତାଙ୍କ ପାଇଁ ମୃତ୍ୟୁ ବୋଲି କିଛି ନାହିଁ। ସେମାନେ ବାସ୍ ଆମେ ଭାବୁଛେ ମୃତ୍ୟୁ, କିନ୍ତୁ ତାଙ୍କ ପାଇଁ ଗୋଟେ ଶରୀର ଛାଡିକି ଆଉ ଗୋଟେ ନୂଆ ଶରୀରରେ ପ୍ରବେଶ କରିବା, ଆତ୍ମା ଅମର ଅବିନଶ୍ୱର ବୋଲି ସେମାନେ ମାନନ୍ତି। ତ ପ୍ରାତଃ କାଳ ମାନେ ସକାଳୁ ସେମାନେ 5ଟାରୁ 5:30 ଭିତରେ ସମସ୍ତେ ଧ୍ୟାନରେ ବସିଲେ, ଆଉ ତାଙ୍କର କଥା ଅନୁଯାୟୀ ସେମାନେ ସମସ୍ତେ ବସିଲେ। ତାପରେ ନୀରବ, ତାପରେ ସେ ସ୍ୱାମୀ ଜଣକ କଣ କଲେ, 5 ମିନିଟରେ ଓମ୍ ଉଚ୍ଚାରଣ କଲେ, ଆଉ ତାପରେ ସେ ପୁରା ନୀରବ ହୋଇଗଲେ। ଆଉ ଯେତେବେଳେ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ସ୍ୱାମୀ ରାମା ଆଉ ତାଙ୍କର ଗୁରୁ ଭାଇ ବହୁତ ଚେଷ୍ଟା କଲେ ତାଙ୍କ ଶରୀରକୁ ନେଇକିରି ପାଣିରେ ମାନେ ମା ଗଙ୍ଗାଙ୍କ ନଦୀରେ ବିସର୍ଜନ କରିବେ, କିନ୍ତୁ ସେ ତାଙ୍କୁ ଗୋଟେ ଇଞ୍ଚ ବି ସେଠୁ ଘୁଞ୍ଚେଇ ପାରିଲେନି।
ତାପରେ ସେଠୁ ନିଜର ଯୋଉ ଅନୁଭୂତିଟା ସ୍ୱାମୀ ରାମା ଲେଖିଛନ୍ତି ଯେ ମୋ ଜୀବନରେ ଏମିତି ଅନୁଭୂତି ମୁଁ କେବେ ଭୁଲି ପାରିବିନି। ଠିକ ସୂର୍ଯ୍ୟ ଉଦୟ ହେବାର କିଛି ସମୟ ପୂର୍ବରୁ ହଠାତ୍ ଏମିତି ଦି ଜଣଙ୍କୁ ଶବ୍ଦ ଶୁଭୁଛି। ସିଏ ତାଙ୍କୁ ପଚାରୁଛନ୍ତି, ସିଏ ଦି ଜଣ ଦି ଜଣଙ୍କୁ ପ୍ରଶ୍ନ କରୁଛନ୍ତି, ଗୁରୁ ଭାଇ ଆଉ ସ୍ୱାମୀ ରାମା, ଯେ ଏଟା ସତ ନା ଏଟା କିଛି ଭ୍ରମ ଆମକୁ ହେଉଛି? ସେଠି କଣ ହଉଛି ଯେ ଜଣେ କିଏ କହୁଛନ୍ତି ଯେ ଆମେ ବର୍ତ୍ତମାନ ତାଙ୍କୁ ନେଇଯିବା, ମାନେ ସେଇ ଯୋଉ ସ୍ୱାମୀ ଦେହତ୍ୟାଗ କଲେ ତାଙ୍କୁ ସେମାନେ ନବାକୁ କେହି କହୁଛନ୍ତି। ତ ହଠାତ୍ କଣ ହେଲା, ସେ ସ୍ୱାମୀଙ୍କ ଶରୀର ଭୂମି ଉପରୁ ଉପରକୁ ଧୀରେ ଧୀରେ ଉଠିଲା, ଆଉ ଉଠିକି ଯାଇକି ନିଜେ ନିଜେ ମା ଗଙ୍ଗାଙ୍କ ନଦୀରେ ସେ ସମାହିତ ସେ ସ୍ୱାମୀ ହୋଇଗଲେ। ତ ମାନେ ପୂର୍ବରୁ ସ୍ୱାମୀ ରାମା ଏମିତି ଶୁଣିଥିଲେ, ମାନେ ମୁନି ଋଷି ଗଣ ବହୁତ ଚମତ୍କାରିତା କରନ୍ତି, କିନ୍ତୁ ସେଟାକୁ ସେତେବେଳେ ସେ ବହୁତ ଗୋଟେ କଳା କୌଶଳ ବୋଲି ଭାବୁଥିଲେ, ଯୋଉଟା କି ସେଦିନ ସେତେବେଳେ ସେ ପ୍ରତ୍ୟକ୍ଷ ଭାବରେ ସେ ଯୋଉ ଅନୁଭୂତିଟା ଲାଭ କରିଥିଲେ, ତାପରେ ତାଙ୍କ ନିଜର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହୋଇଥିଲା, ଯେ ସେ ସେଟା ଭାବିଥିଲେ ଯେ ସତରେ ମୁନି ଋଷିଙ୍କ ପାଖରେ ଏଇ ଶକ୍ତିଟା ଅଛି, ସେମାନେ ନିଜର ଇଚ୍ଛା ମୃତ୍ୟୁ ନେଇପାରନ୍ତି। ତ ଯେତେବେଳେ ଆଶ୍ରମକୁ ଫେରିଲେ, ସେତେବେଳେ ବହୁ ଜଣ ସ୍ୱାମୀ ଗୋଟେ ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଲୋଚନା କରୁଥିଲେ। ତ ସେ ଆଲୋଚନା କଣ ଥିଲା? ଯଦି ଭଗବାନ ଜଗତର ସୃଷ୍ଟି କରିଛନ୍ତି ଆଉ ତାକୁ ନିରୀକ୍ଷଣ କରୁଛନ୍ତି, ତେବେ ସଂସାରରେ ଏତେ ଦୁଃଖ ଯନ୍ତ୍ରଣା କାହିଁକି? ଜଣେ ସ୍ୱାମୀ ସେଠୁ କହୁଛନ୍ତି ଯେ ଆମେ ଯୋଉ ଭୌତିକ ଶରୀର ସଂସାରଟାକୁ ଦେଖୁଛନ୍ତି, ସେଟା ଗୋଟେ ମାତ୍ର ସ୍ଥିତି। ଆଉ କହୁଛନ୍ତି ନା ବହୁତ ଅଲଗା ଅଲଗା ଡାଇମେନସନ୍ସ ବି ଅଛି ଆମର, ତାପରେ ଆମେ କିଛି ଜାଣି ବି ପାରୁନେ। ତ ଆମେ ଏଇ ଯୋଉ ଭୌତିକ ସଂସାରକୁ ଦେଖୁଛେ, ସେଟା ଗୋଟିଏ ମାତ୍ର ସ୍ଥିତି, ଆଉ ଆମ ମଧ୍ୟରେ ସେଇ ଦକ୍ଷତା ଅଛି, କିନ୍ତୁ ଆମେ ପ୍ରକୃତ ପକ୍ଷେ ଚେଷ୍ଟା କରୁନୁ ଅନ୍ୟ ସ୍ଥିତି ବିଷୟରେ ଜାଣିବା ପାଇଁ। ଆମେ କେବଳ ଭୌତିକ ସ୍ଥିତିକୁ ଲକ୍ଷ୍ୟ କରୁଛନ୍ତି, ଆଉ ଆମର ଯୋଉ ଅଜ୍ଞାନତା ସେଇଟା ହଉଛି ଆମର ଦୁଃଖର କାରଣ। ତାପରେ ପ୍ରକୃତ ଯେତେବେଳେ ଆଗ୍ରହ ସହକାରେ, ଯେତେବେଳେ ତ ନିଜେ ଦେଖିକିରି ଆସିଲେ ନା, ତ ତାଙ୍କ ଭିତରେ ସେଟା ଗୋଟେ ମାନେ ଜାଣିଲେ ଯେ ଏମିତି ସତରେ ହୁଏ ଆଉ ଦୁନିଆରେ ବହୁତ କିଛି ଶିଖିବାକୁ ଅଛି। ସେଇଠି ସେ ହୃଦୟଙ୍ଗମ କରିଥିଲେ। ଆଉ ତାପରେ ସେ ଧୀରେ ଧୀରେ ତାଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱଟା ଉପୁଜୁଥିଲା ସେଟା ଦୂର ହୋଇଯାଇଥିଲା। ସେ ଶେଷରେ ଲେଖିଛନ୍ତି ଏଇ ଭାଗର ଶେଷରେ ଯେ ଆଧୁନିକ ବୈଜ୍ଞାନିକ ମାନେ ମୃତ୍ୟୁର ପ୍ରକୃତ କୌଶଳ ବିଷୟରେ କାହାକୁ ଜଣା ନାହିଁ, ସେମାନେ ଅନଭିଜ୍ଞ, କିନ୍ତୁ ଯୋଗ ବିଜ୍ଞାନରେ ସେଟା ବର୍ଣ୍ଣିତ। ଜନ୍ମ ମୃତ୍ୟୁର ଯୋଉ ରହସ୍ୟଟା ସେଟା ଖୁବ କମ ଜଣଙ୍କୁ ଜ୍ଞାତ। ଜୀବନର ସୀମିତ ଅଂଶ ହେଉଛି ଗୋଟିଏ ରେଖା, ଯାହା ଜନ୍ମ ମୃତ୍ୟୁର ମାନେ ଦୁଇଟି ବିନ୍ଦୁ ମଧ୍ୟରେ ଆମର ସେଇ ଯୋଉ ଜୀବନଟା ବିସ୍ତାରିତ ହେଇଛି। କିନ୍ତୁ ଜଣଙ୍କ ଅସ୍ତିତ୍ୱର ଯୋଉ ବିସ୍ତୃତ ଅଂଶ ସେହି ଦୁଇ ବିନ୍ଦୁ ଠାରୁ ଅଦୃଶ୍ୟ ଆଉ ଅଜ୍ଞାତ। ମୃତ୍ୟୁ ପରେ ଆମେ କୁଆଡେ ଯାଉଛେ, ଆମର ପୁଣି ଜନ୍ମ କେମିତି ହଉଛି, ଗୋଟେ ରହସ୍ୟମୟ ସ୍ଥିତି, ସେଟା ଆମେ ସମସ୍ତେ ଆମ ଭିତରେ ସେତିକି ଜ୍ଞାନ ଏପର୍ଯ୍ୟନ୍ତ ହେଇନି। ତ ଯିଏ ତାହା ହୃଦୟଙ୍ଗମ କରିପାରନ୍ତି ସେ ଜାଣନ୍ତି ଏହି ଜୀବନ କାଳ ହେଉଛି ବିସ୍ତୃତ ବାକ୍ୟର ଏକ କମା, ଯାହାର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ପୁରାତନ ଯୋଗଶାସ୍ତ୍ରରେ ଶରୀର ତ୍ୟାଗ କରିବାର ନିର୍ଦ୍ଦିଷ୍ଟ ମାର୍ଗ ବର୍ଣ୍ଣିତ। ଏଠି ଲେଖିଛନ୍ତି ଯେ 11ଟି ଦ୍ୱାର, ଯାହା ଦ୍ୱାରା ଆମର ପ୍ରାଣ ବା ସୂକ୍ଷ୍ମ ଶକ୍ତି ଶରୀର ତ୍ୟାଗ କରେ। ଯୋଗୀମାନେ ବ୍ରହ୍ମରନ୍ଧ୍ର ଦ୍ୱାର ଦେଇକିରି ସେମାନେ ଶରୀର ତ୍ୟାଗ କରିବାର ଶିକ୍ଷା ଲାଭ କରିଛନ୍ତି, ଯାହା ମସ୍ତକର ଉପର ଭାଗରେ ଅବସ୍ଥିତ। ସେହି ଦ୍ୱାର ଦେଇ ଯାତ୍ରା କରୁଥିବା ବ୍ୟକ୍ତି ସଚେତନତାର ସହିତ ମୃତ୍ୟୁର ପରବର୍ତ୍ତୀ ଜୀବନକୁ ମଧ୍ୟ ଠିକ ଭାବରେ ମାନେ ବର୍ତ୍ତମାନ ଜୀବନ ପରି ସେ ଜାଣିପାରନ୍ତି। ସେଥିପାଇଁ ସେମାନଙ୍କ ପାଇଁ ମାନେ ମୃତ୍ୟୁ ପାଇଁ ଭୟ କେତେବେଳେ ନଥାଏ, ଆଉ ନିଜର ଇଚ୍ଛା ମୃତ୍ୟୁ ତାଙ୍କ ପାଖରେ ଅଛି। ଏବେ ଯିବା ଆଉ ଗୋଟେ ଭାଗକୁ, ଯାହାର ଶୀର୍ଷକ ହେଉଛି ଆଟିଚ୍ୟୁଡ ଟୁୱାର୍ଡ ଡାଇଂ, ମୃତ୍ୟୁ ପ୍ରତି ମନୋଭାବ। ଏଠି ଲେଖିଛନ୍ତି ଯେ ମନୁଷ୍ୟ ନିଜେ ନିଜର ନିର୍ମାଣକର୍ତ୍ତା। ଆମେ ସ୍ୱୟଂ ନିଜର ଜୀବନ ଦର୍ଶନ ଏବଂ ମନୋଭାବକୁ ଗଠନ କରିଥାଉ। ଉଚିତ ମନୋଭାବ ବିନା ସମ୍ପୂର୍ଣ୍ଣ ଜୀବନ ଅସ୍ଥିରତା ଦେଇ ଗତି କରେ। ଯେତେବେଳେ ନିର୍ଦ୍ଦିଷ୍ଟ ବ୍ୟକ୍ତି ସେଟା ଅନୁଭବ କରେ ଯେ ସେ ନିଜକୁ ଜାଣିବାକୁ ଚେଷ୍ଟା କରେ ଏବଂ ପରିବର୍ତ୍ତିତ ହୋଇ ଚେତନାର ବିଭିନ୍ନ ସ୍ତର ବିଷୟରେ ସଚେତନ ହୋଇଯାଏ, ସେଠୁ ସେ ପାଇଥାଏ ନିଜ ଭିତରେ ଏକ ଅନ୍ତର୍ନିହିତ ଶକ୍ତି, ଯାହାକି ପରିପୂର୍ଣ୍ଣତାର ଉତ୍ସ ବା ମୂଳ। ସ୍ୱାମୀ ରାମା ଏଠି ଲେଖିଛନ୍ତି ଯେ ଯୋଗୀ ଋଷିଗଣ ସେହି ସତ୍ୟକୁ ପ୍ରତିପାଦିତ କରିଛନ୍ତି, କିନ୍ତୁ ଆଧୁନିକ ସମାଜର ମନୁଷ୍ୟ ତାହା ହୃଦୟଙ୍ଗମ କରିପାରେ ନାହିଁ। ସେ ସୁଖ ଆନନ୍ଦକୁ ଏପର୍ଯ୍ୟନ୍ତ ବାହ୍ୟ ଜଗତରେ ଖୋଜି ବୁଲୁଛି। ସେଠୁ ନିଜ ସେଇ ଯୁବା ବୟସରେ ଆଉ ଗୋଟେ କାହାଣୀ ବର୍ଣ୍ଣନା କରିଛନ୍ତି। ସେଇ ସମୟରେ ସିଏ ବି ବାହ୍ୟ ଜଗତର ସୁଖଟାକୁ ସୁଖ ବୋଲି ସ୍ୱାମୀ ରାମା ବି ମାନେ ମନେ କରୁଥିଲେ ଆଉ ବହୁତ ପ୍ରାଧାନ୍ୟ ଦଉଥିଲେ। ଗୋଟେ ସତ ଘଟଣା ବର୍ଣ୍ଣନା କରିଛନ୍ତି ଯେ କେମିତି ଗୋଟେ ମାନେ ଧନ ସମ୍ପଦ ଥାଇକି ବି ଲୋକମାନେ କେତେ ଅସହାୟ। ଥରେ ସ୍ୱାମୀ ରାମା ତାଙ୍କ ଗୁରୁଦେବ କଣ କଲେ, ତାଙ୍କୁ ଜଣେ ଧନୀ ବ୍ୟକ୍ତିଙ୍କ ଗୃହକୁ ପଠେଇଲେ।
ସେ ଅତି ଅସହାୟ ଭାବରେ ଯେତେବେଳେ ତାଙ୍କର ମାନେ ମୃତ୍ୟୁ ଶଯ୍ୟାରେ ଥିଲେ ସେଇ ଧନୀ ବ୍ୟକ୍ତି, ଆଉ ସ୍ୱାମୀ ରାମା ଯେତେବେଳେ ସେଠି ପହଞ୍ଚିଲେ, ତାଙ୍କର ଆଶୀର୍ବାଦ ଭିକ୍ଷା କଲେ ଆଉ ନିଜକୁ ବହୁତ ଅସହାୟ ମାନେ ମନେ କରୁଥିଲେ ସେଇ ବ୍ୟକ୍ତି। ସବୁ ସୁଖ ସୁବିଧା ସତ୍ତ୍ୱେ ସେ ନିଜକୁ ସବୁଠାରୁ ଦୁନିଆର ଗରିବ ଆଉ ଦୁର୍ବଳ ବ୍ୟକ୍ତି ବୋଲି ମନେ କରୁଥିଲେ। ଏଠି ସ୍ୱାମୀ ରାମା ଲେଖିଛନ୍ତି ଯେ ନିଜର ଯାତ୍ରା ପଥରେ ମାନେ ସେ ଏମିତି ବହୁତ କବି, ଦାର୍ଶନିକ, ରାଜନୈତିଜ୍ଞ ବହୁତ ଜଣଙ୍କ ବିଷୟରେ ଜାଣିଛନ୍ତି, ଯେଉଁମାନେ ମୃତ୍ୟୁ ଶଯ୍ୟାରେ ନିଜକୁ ଅତି ଶୋଚନୀୟ ସ୍ଥିତି ମାନେ ଦେଇକି ସେମାନେ ଗତି କରନ୍ତି ଆଉ ବହୁତ ଅସହାୟ ମନେ କରନ୍ତି। ତାର ମୁଖ୍ୟ କାରଣ ହଉଛି ଆମର ଜୀବନ ସହିତ ଜଡିତ ହୋଇ ରହିବା ଆଉ ଜଗତର ବସ୍ତୁ ମାନେ ପ୍ରତି ଆସକ୍ତି ଭାବ। ଆଉ ଯେଉଁମାନେ ଆତ୍ମା ଅମର ଅବିନଶ୍ୱର ତାହା ସେଇଟା ହୃଦୟଙ୍ଗମ କରନ୍ତି, ସେମାନେ ନିଜର ମାନସିକ ଶରୀରକୁ ଏକ ସକାରାତ୍ମକ ସ୍ଥିତିରେ ଯେତେ ଆଟାଚ ହେଇକି ରହିବେ, ସେତେ ଶରୀରଟା ଛାଡିବାକୁ କଷ୍ଟ ହୁଏ। ସେଥିପାଇଁ ମାନେ ସେ ଅନାସକ୍ତ ଭାବଟା ଆସିଲେ ହିଁ ଶରୀର ଧୀରେ ଧୀରେ ମାନେ ତ୍ୟାଗ କରି ଆମ ଆତ୍ମାଟା ଶରୀରରୁ ଅଲଗା ହେଇଯାଏ। ତ ଏଠି ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ଲିଖିତ ଅଛି, ସେ ଯୋଉ କକ୍ଷରେ ଅବସ୍ଥାନ କରୁଥିଲେ, ସେ ଆବୃତ୍ତି କରୁଥିବା ମନ୍ତ୍ର ତାଙ୍କ ମୃତ୍ୟୁ ପରେ ମଧ୍ୟ ସେଇ କକ୍ଷରେ ପ୍ରତିଧ୍ୱନିତ ହେଉଥିଲା। ଥରେ ଏଇଠି ନିଜର ଗୋଟେ ଅନୁଭୂତି, କାନପୁରର ଜଣେ ମାନେ ଗୋଟେ ପ୍ରତ୍ୟକ୍ଷ ଅନୁଭୂତି ଲେଖିଛନ୍ତି। ଗୋଟେ ପରିବାର ଥିଲେ, ସେଠି ତାଙ୍କ ପରିବାରରେ ବହୁତ ଜଣ ଡକ୍ଟର ଥିଲେ, କିନ୍ତୁ ତାଙ୍କର ମା ଥିଲେ ଈଶ୍ୱରଙ୍କର ବହୁତ ମାନେ ମହାନ ଭକ୍ତ। ଆଉ ସ୍ୱାମୀ ରାମାଙ୍କ ଠାରୁ ସେ ମହିଳା ଜଣକ ଦୀକ୍ଷା ନେଇଥିଲେ। ମୃତ୍ୟୁର 6 ମାସ ପୂର୍ବରୁ ସେଇ ମହିଳା ଜଣକ ଏକାକୀ ଗୋଟିଏ ତାଙ୍କର ମାନେ ବଡ ଘର, କିନ୍ତୁ ସେ ଗୋଟେ ରୁମରେ ଏକାକୀ ରହିକିରି ଈଶ୍ୱରଙ୍କ ସହିତ ମାନେ ଈଶ୍ୱରଙ୍କ ସହିତ ଏକ ହେଇକିରି ମାନେ ତାଙ୍କୁ ସ୍ମରଣ କରିବାକୁ, ଧ୍ୟାନ କରିବାକୁ ସେ ସ୍ଥିର କରିଥିଲେ। ତାଙ୍କର ଡକ୍ଟର ଥିଲେ ପୁଅ, ତାଙ୍କ ନାଁ ହେଲା ଡକ୍ଟର ଏନ୍ ଟଣ୍ଡନ। ସିଏ ତାଙ୍କ ମାଙ୍କ ସହିତ ବହୁତ ଆଟାଚ ଥିଲେ। ସେ ତାଙ୍କ ମାଙ୍କ ସହିତ ରହିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ମା କଣ କରିଥିଲେ, ନିଜକୁ ସମ୍ପୂର୍ଣ୍ଣ ଭାବରେ ବନ୍ଧନ ମୁକ୍ତ କରିକିରି ସେ ଶରୀର ତ୍ୟାଗ କରିବାକୁ, ସଂସାର ଯିବାକୁ ସେ ଇଚ୍ଛା ପ୍ରକାଶ କରୁଥିଲେ। ତ ଏଠି ଲେଖିଛନ୍ତି ସ୍ୱାମୀ ରାମା ଯେ ସାଧାରଣତଃ ମନୁଷ୍ୟ ଯେତେବେଳେ ମାନେ ମୃତ୍ୟୁ ଶଯ୍ୟାରେ ବହୁତ ନିଜକୁ ଏକାକୀ ଆଉ ଭୟଭୀତ ମନେ କରନ୍ତି, କିନ୍ତୁ ସେ ଯୋଉ ମହିଳା ଜଣକ ବହୁତ ଖୁସି ଥିଲେ ଆଉ ନିଜକୁ ଏକ ମୁକ୍ତ ଆତ୍ମା ସହିତ ବ୍ରହ୍ମାଣ୍ଡ ରୂପକ ସମୁଦ୍ରରେ ଖୁସିର ଲହରୀ ମନେ କରୁଥିଲେ। ସମସ୍ତ ଭୟ ଓ ଚିନ୍ତାରୁ ସେ ନିଜକୁ ଦୂରରେ ରଖିଥିଲେ। ଆଉ ମୃତ୍ୟୁର ଠିକ 5 ମିନିଟ ପୂର୍ବରୁ ସେ ତାଙ୍କ ପରିବାରର ସମସ୍ତ ମାନେ ଲୋକମାନେ ସଦସ୍ୟ ମାନଙ୍କୁ ଡାକିଲେ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଲେ ଆଉ ସଂସାର ତ୍ୟାଗ କରିଥିଲେ ସେଇ ଯୋଉ ମହିଳା ଜଣକ। ତ ସେଠି ସ୍ୱାମୀ ରାମା ଲେଖିଛନ୍ତି ଯେ ସେଇ ରୁମରେ, ସେ ଯୋଉ ରୁମରେ ସେ ମହିଳା ଜଣକ ରହୁଥିଲେ, ସେଇ ରୁମରେ ତାଙ୍କ ଦ୍ଵାରା ଯୋଉ ଉଚ୍ଚାରିତ ହେଉଥିଲା ମନ୍ତ୍ର, ସେଇଟା ତାଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରତିଧ୍ୱନିତ ହେଉଥିଲା। ଏଠି ମନ୍ତ୍ର ବିଷୟରେ ଲେଖିଛନ୍ତି ଯେ ମନ୍ତ୍ର ହଉଛି ଶବ୍ଦ କିମ୍ବା ଶବ୍ଦର ସମାହାର, ଯାହାକି ମହାନ ଯୋଗୀ ଋଷିଗଣ ଗଭୀର ଧ୍ୟାନ ସ୍ଥିତିରେ ପ୍ରାପ୍ତ କରନ୍ତି। ଉଚ୍ଚାଭିଳାଷୀ ବ୍ୟକ୍ତି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପ୍ରାପ୍ତି ପାଇଁ ତାହା ବାରମ୍ବାର ଆବୃତ୍ତି କରନ୍ତି। ତ ଏଇଠି ଲେଖିଛନ୍ତି ଯେ ସେ ଯୋଉ ମନ୍ତ୍ର, ସେଟା ସଚେତନ ଅବସ୍ଥାରେ ଯୋଉ ମନ୍ତ୍ର ସ୍ମରଣ କରାଯାଏ, ସେଇଟା ଅବଚେତନ ମନରେ ନିଜେ ନିଜେ ସୁରକ୍ଷିତ ଭାବରେ ରହିଯାଏ। ଯେତେବେଳେ ସ୍ଥୂଳ ଶରୀରରୁ ସୂକ୍ଷ୍ମ ଶରୀରଟା ପୃଥକ ହେବାର ସମୟ ଆସେ, ସେତେବେଳେ ନିଜର ଧୀ ଶକ୍ତି ବା ମାନସିକ ଶକ୍ତି କାର୍ଯ୍ୟ କରିବା ବନ୍ଦ କରିଦିଏ। ସେଇ ସମୟରେ ଶରୀର ପ୍ରତି ଏବଂ ଜଗତର ଅନ୍ୟ ସମସ୍ତ ମାନେ ଯୋଉ ପଦାର୍ଥ ପ୍ରତି ଆମର ଯୋଉ ନିଜର ଆସକ୍ତି, ସେଇଟା ମନୁଷ୍ୟକୁ ଏକାକୀ ଆଉ ଦୟନୀୟ ସ୍ଥିତିରେ ପହଞ୍ଚେଇଥାଏ। ଅଜ୍ଞାନୀ ବ୍ୟକ୍ତି ଏସବୁର ସମ୍ମୁଖୀନ ହୋଇଥାଏ, କିନ୍ତୁ ଜଣେ ଆଧ୍ୟାତ୍ମିକ ମାନେ ବ୍ୟକ୍ତି ନିଜର ମନ୍ତ୍ରର ବିଶ୍ୱାସର ସହିତ ସେ ଯୋଉ ମନ୍ତ୍ରଟାକୁ ନିଜର ମାନେ ପୁରା ବିଶ୍ୱାସର ସହିତ ମନେ ରଖନ୍ତି, ଯାହା ତାଙ୍କୁ ସେଇ ପରିବର୍ତ୍ତନ ସମୟରେ, ମାନେ ଆମର ସେଟା ଗୋଟେ ସେତେବେଳେ ଚେଞ୍ଜିଂ ପିରିୟଡ, ଆମେ ଶରୀର ଛାଡିକିରି ଯାଉଛେ, ସେଇ ଯୋଉ ପରିବର୍ତ୍ତନ ସମୟରେ ସେଇ ମନ୍ତ୍ର ହିଁ ମାର୍ଗଦର୍ଶନ କରେଇଥାଏ। ସେଥିପାଇଁ ଡେଥ୍ ବେଡ ରେ ପ୍ରାୟ ମାନେ କୁହନ୍ତି ଭଲ ବହି ପଢିବାକୁ, ପୁସ୍ତକ ପଢିବାକୁ, ତାର ବି ଗୋଟେ ଅଛି କାରଣ। ତ ମୃତ୍ୟୁ ଠାରୁ ଯନ୍ତ୍ରଣା, ମାନେ କହୁଛନ୍ତି ଯେ ମୃତ୍ୟୁ ଠାରୁ ଯନ୍ତ୍ରଣାଦାୟକ ହଉଛି ଯୋଉ ଆମର ମୃତ୍ୟୁ, ମାନେ ମୃତ୍ୟୁ ଆସିବ, ସେ ଯୋଉ ଭୟଟା ସମସ୍ତଙ୍କୁ ଜଣା, ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚୟ ହବ। କିନ୍ତୁ ପୁଣି ବି ମଣିଷ ଯେବେଠୁ ଆମର ସେଇ ଚେତାଟା ଆସୁଛି, ଆମେ ମୃତ୍ୟୁ ପାଇଁ ଗୋଟେ ଭୟ ଆମ ଭିତରେ ରହୁଛି। ତ ଏଠି ସେଇଟା ଲେଖିଛନ୍ତି ଯେ ମୃତ୍ୟୁ ଠାରୁ ଯନ୍ତ୍ରଣାଦାୟକ ହଉଛି ମୃତ୍ୟୁ, ମାନେ ମୃତ୍ୟୁ ପ୍ରତି ଭୟ। ମନ୍ତ୍ର ସଚେତନତାର ସାହାଯ୍ୟରେ ଏକ ଶୁଦ୍ଧ ଏବଂ ତାଲିମ ପ୍ରାପ୍ତ ମନ ପରିବର୍ତ୍ତନ ସମୟରେ ଅନ୍ଧକାରକୁ ଦୂର କରିଥାଏ। ଯୋଗୀ ଋଷିଗଣ ଶରୀରକୁ ଗୋଟେ ବସ୍ତ୍ର ଭଳି ମନେ କରନ୍ତି। ଯେତେବେଳେ କହନ୍ତି ନା, ବସ୍ତ୍ରଟା ଖରାପ ହେଇଗଲେ ଆଉ କଣ କରୁଛି, ତାକୁ ଫୋପାଡି ଦଉଛି। ସେଇ ମୁନି ଋଷି ମାନେ ଠିକ ଶରୀରକୁ ଗୋଟେ ବସ୍ତ୍ର ପରି ମନେ କରନ୍ତି। ଆଉ ଯେତେବେଳେ ସେ ବସ୍ତ୍ରର କିଛି କାମ ନାହିଁ, ସେମାନେ ବିନା ଯନ୍ତ୍ରଣାରେ ତାକୁ ପରିତ୍ୟାଗ କରନ୍ତି। ସେଥିପାଇଁ ସେମାନେ ନିଜର ଯୋଗୀ ଋଷିଗଣ ନିଜର ଶରୀରକୁ ଠିକ ସେମିତି ତ୍ୟାଗ କରନ୍ତି ଯେ ଆର କିଛି ୟୁଜ ହିଁ ନାହିଁ। ତ ଏଠି ଆଉ ଗୋଟେ ଘଟଣା ଲେଖିଛନ୍ତି। ଆହ୍ଲାବାଦର କୁମ୍ଭ ମେଳାରେ ସ୍ୱାମୀ ରାମାଶ୍ରୟ ଦେଖିଥିଲେ। ମା ଗଙ୍ଗାଙ୍କ କୂଳରେ ଅନୁଷ୍ଠିତ ହୁଏ ଏଇ ମେଳାଟି, 12 ବର୍ଷରେ ଥରେ ହୁଏ। ଆଉ ସେଇ ସମୟରେ ଅନେକ ଧାର୍ମିକ ବ୍ୟକ୍ତି ସେଠି ଉପସ୍ଥିତ ହୁଅନ୍ତି ଆଉ ଆଧ୍ୟାତ୍ମିକ ସମାବେଶକୁ ଉପଭୋଗ କରନ୍ତି। ସେଇ କୁମ୍ଭ ମେଳାରେ ସେ ଥରେ ଦିନେ କଣ ହେଲା, ସକାଳ 3ଟା ବେଳେ କେହି ଜଣେ ସ୍ୱାମୀ ରାମାଙ୍କୁ ଜଣେଇଲେ ଯେ ବିନୟ ମହାରାଜ ବୋଲି ଜଣେ ସ୍ୱାମୀ, ସେ ନିଜର ଶରୀର 4:30 ବେଳେ ସକାଳ ସାଢେ ମାନେ ପ୍ରାତଃ କାଳରୁ ତ୍ୟାଗ କରିବେ। ପ୍ରାୟ ଅଧା ଘଣ୍ଟା ସେଇ ସ୍ୱାମୀ ରାମାଙ୍କ ସହିତ ଯୋଗ ବେଦାନ୍ତ ବିଷୟରେ ଆଲୋଚନା କଲେ। ଆଉ 6 ଜଣ ସ୍ୱାମୀ ସେଇ ଯୋଉ ସ୍ୱାମୀ ବିନୟ ମହାରାଜ ତାଙ୍କ ଚାରିପଟେ ସ୍ଥାନ ଗ୍ରହଣ କରିଥିଲେ। ଠିକ 4:30 ବେଳେ ସେ ସ୍ୱ ଇଚ୍ଛାରେ ନିଜର ଶରୀର ତ୍ୟାଗ କରିବାର କଳା ସମସ୍ତଙ୍କୁ ବୁଝାଇ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଇଏ କଲେ, ବିଦାୟ ନେଇ ନୀରବ ହୋଇଗଲେ। ଚକ୍ଷୁ ମୁଦ୍ରିତ ଅବସ୍ଥାରେ ସେ ସ୍ଥିର ହୋଇଗଲେ। ଆଉ ତାଙ୍କର ଯୋଉ ଖପୁରୀରୁ ସେ ଯୋଉ ବ୍ରହ୍ମରନ୍ଧ୍ର ଦେଇକି ଶରୀରଟା ଯାଏ, ମୁନି ଋଷି ମାନଙ୍କର କୁହାଯାଏ, ଗୋଟେ ଖପୁରୀରୁ ଗୋଟେ ଟିକ୍ କରି ଗୋଟେ ସାଉଣ୍ଡ ଆସିଲା। ଆଉ ତାପରେ ସେ ଖପୁରୀଟା ଭାଙ୍ଗିବା ପରି ଲାଗିଲା। ସେଇଟା ଉପାୟ ହଉଛି ବ୍ରହ୍ମରନ୍ଧ୍ର ଦେଇ ଶରୀର ତ୍ୟାଗ କରିବା। ସେଥିରେ ସ୍ୱାମୀ ରାମା ଲେଖିଛନ୍ତି ଯେ ଆଧୁନିକ ସମାଜରେ ମନୁଷ୍ୟକୁ ସବୁ କିଛି ଜଣା ଅଛି, ମାନେ ଖାଇବା, କଥା କହିବା, କପଡା ପିନ୍ଧିବା, ସମାଜରେ ଲୋକମାନଙ୍କ ସହିତ କିପରି ରହିବା, ଏମିତିକି ନିରାପଦରେ ଶିଶୁର ଜନ୍ମ କେମିତି ହବ ସେ ମଧ୍ୟ ଏଟା ବି ଆବିଷ୍କାର ହେଇସାରିଲାଣି। କିନ୍ତୁ ଏପର୍ଯ୍ୟନ୍ତ ନିଜର ଶରୀରକୁ କିପରି ସ୍ୱ ଇଚ୍ଛାରେ ଏବଂ ଆନନ୍ଦରେ ଆମେ ତ୍ୟାଗ କରିପାରିବା ସେଇଟା ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ଜନ୍ମ ମୃତ୍ୟୁର ରହସ୍ୟ ଯାହା ଆମର ନିଜ ଭିତରେ ଅଛି ତା ବିଷୟରେ ଆମେ ଅନଭିଜ୍ଞ। ମୃତ୍ୟୁ ଠାରୁ ମୃତ୍ୟୁର ଭୟ ଯନ୍ତ୍ରଣାଦାୟକ। ମନୁଷ୍ୟକୁ ମୃତ୍ୟୁର ଭୟକୁ ଦୂର କରି ତାହାକୁ ଏକ ଆନନ୍ଦଦାୟକ ସ୍ଥିତି ଭାବରେ ଗ୍ରହଣ କରିବା ଉଚିତ। ଏଟା ଥିଲା ଆମର ଦ୍ୱିତୀୟ ଭାଗ। ଏବେ ଯିବା ଆମେ ତୃତୀୟ ଭାଗକୁ। ଏଟା ଶରୀର ତ୍ୟାଗ କରିବାର କୌଶଳ। ସେଇଠି ଥରେ ଦୁଇ ଜଣ ବନ୍ଧୁଙ୍କ ସହିତ ଗଙ୍ଗୋତ୍ରୀରୁ ବଦ୍ରିନାଥ ଯାତ୍ରା କରୁଥିଲେ ସ୍ୱାମୀ ରାମା। ଜୁଲାଇ ମାସ ବର୍ଷା ଦିନ 25 ମାଇଲର ରାସ୍ତା ଅତିକ୍ରମ କରିବାକୁ ପ୍ରାୟ 4 ଦିନ ସମୟ ଲାଗିଥିଲା। 12,000 ଫିଟ ଉପରେ ବରଫ ଆଚ୍ଛାଦିତ ହିମାଳୟର ପର୍ବତ ଶୃଙ୍ଖଳାର ସେ ଯୋଉ ସୌନ୍ଦର୍ଯ୍ୟ କହୁଛନ୍ତି ସେ ଅବର୍ଣ୍ଣନୀୟ। ଆମେ ପୁସ୍ତକର ଆରମ୍ଭରେ ହିମାଳୟର ସୌନ୍ଦର୍ଯ୍ୟ ବିଷୟରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଗଙ୍ଗୋତ୍ରୀରୁ 9 ମାଇଲ ଦୂରରେ ସେମାନେ ସବୁ ସ୍ୱାମୀ ରାମା ଆଉ ତାଙ୍କର ଦୁଇ ଜଣ ବନ୍ଧୁ ରାତ୍ରି ଯାପନ କଲେ। ମା ଗଙ୍ଗା ନଦୀ ମାନେ ଆଉ ଗୋଟେ ପଟେ ଭୋଜବାସା ଯୋଉଟାରେ ବଢୁଥିବା ଗଛ ଗୁଡିକର ଯୋଉ ଭୋଜପତ୍ର କୁହନ୍ତି, ସେଥିରେ ଯୋଉ ତାର ଯୋଉ ବକଳରେ ଧର୍ମଶାସ୍ତ୍ର ଲେଖିବା ପାଇଁ ବ୍ୟବହୃତ ହୁଏ ସେଟା। ତା ପରଦିନ ଯେତେବେଳେ ଗୋମୁଖ ଯାତ୍ରା ଅଭିମୁଖ ଯାତ୍ରା କରିବା ପାଇଁ ବଦ୍ରିନାଥ ଯିବା ପାଇଁ ଗୋଟିଏ ପର୍ବତ ଅତିକ୍ରମ କରୁଥିଲେ ସ୍ୱାମୀ ରାମା ଆଉ ତାଙ୍କ ସାଙ୍ଗମାନେ, ସେଠି କଣ ହେଲା, ମାଡ୍ରାସର ଜଣେ ଯୁବା ସ୍ୱାମୀଙ୍କ ସହିତ ସେମାନଙ୍କର ସାକ୍ଷାତ ହୋଇଥିଲା। ତାମିଲ ଭାଷୀ ଥିଲେ ସେଇ ସ୍ୱାମୀ, ହିନ୍ଦୀ ଭଲରେ କହିପାରୁନଥିଲେ। ଆଉ କିଛି ଦିନ ସେ ହିମାଳୟର ଜଣେ ଅତି ଉଚ୍ଚ କୋଟିର ଜ୍ଞାନୀ ଓ ଆତ୍ମସଂଯମୀ ସ୍ୱାମୀ ତପୋଧନମଜୀ ତାଙ୍କଠାରୁ କିଛି ଦିନ ଶିକ୍ଷା ଲାଭ କରିଥିଲେ ସେ ଯୋଉ ମାଡ୍ରାସର ସେ ଯୋଉ ସ୍ୱାମୀ ଜଣକ। ତାପରେ ସେ ତାମିଲ ସ୍ୱାମୀ ଆଉ ଏମାନେ ସମସ୍ତେ ଏଇ ଯୋଉ ସ୍ୱାମୀ ରାମା ଆଉ ତାଙ୍କର ଯୋଉ ବନ୍ଧୁ ସେମାନେ ସମସ୍ତେ କଣ କଲେ, ଗୋମୁଖ ଅଭିମୁଖେ ଯାତ୍ରା କଲେ। ଗୋମୁଖରେ ଜଣେ ସ୍ୱାମୀ ଯାହାଙ୍କ ନାମ ଥିଲା ହଂସଜୀ, ତାଙ୍କ ସହିତ ସାକ୍ଷାତ ହେଲା, ଯିଏକି ପ୍ରତିବର୍ଷ ଖରାଦିନେ ସେଠାରେ ଅବସ୍ଥାନ କରନ୍ତି। ଗୋମୁଖ ଠାରୁ ଆଉ କୌଣସି ଯୋଗୀ ଆଉ ତା ଉପରକୁ ଆଉ କେହି ଯୋଗୀ ଋଷି ମାନେ ବାସ କରନ୍ତିନି। ତ ଏଇ ଯୋଉ ସ୍ୱାମୀ ଯୋଉ ହଂସଜୀ ବୋଲି କହୁଛନ୍ତି, ସେ ଜଣେ ନେଭିର ଜଣେ ଅଫିସର ଥିଲେ। ପ୍ରାୟ 35 ବର୍ଷ ବୟସରେ ସେ ଏଇ ତ୍ୟାଗର ପଥକୁ ଆପଣାଇଥିଲେ। ଆଉ ଅତି ଭଦ୍ର, ନମ୍ର ଆଉ ଶାନ୍ତ ସ୍ୱଭାବର ଥିଲେ ସେଇ ସ୍ୱାମୀ। ସେ ସ୍ୱାମୀ ରାମା ଆଉ ତାଙ୍କ ବନ୍ଧୁମାନଙ୍କୁ ଏମିତି ଗୋଟେ ଅଜଣା ରାସ୍ତା ଦେଇକିରି ବଦ୍ରିନାଥ ଯାତ୍ରା କରିବାକୁ ସେ ମନା କରୁଥିଲେ। ତା ପରଦିନ କଣ ହେଲା, ଏମାନେ କିନ୍ତୁ ସବୁ ଯାତ୍ରା ଆରମ୍ଭ କଲେ। ସେତେବେଳକୁ ପ୍ରାୟ 16,000 ଫିଟ, ତାପରେ 18,000 ଫିଟ ଏମିତି ହେଇକିରି ସେମାନେ ନିଜର କ୍ୟାମ୍ପ ଲଗେଇ ଲଗେଇକିରି ଯାତ୍ରା କରୁଥିଲେ। ତ ତମ୍ବୁ ଗୁଡିକ ବହୁତ ଛୋଟ ଥିଲା, ସେଠି ନିଜର ଶ୍ୱାସ ପ୍ରଶ୍ୱାସ ନବାକୁ ବହୁତ ଅସୁବିଧା ହଉଥିଲା। ଆଉ ହଠାତ୍ ସେଇ ଯୋଉ ଯୁବା ସ୍ୱାମୀ, ଯୋଉ ତାମିଲ ସ୍ୱାମୀ ମାନଙ୍କ ସାଙ୍ଗରେ ଯୋଗ ଦେଇଥିଲେ, ସିଏ କହିଲେ ଯେ ମୁଁ ଶରୀର ତ୍ୟାଗ କରିବି। ତ ସେ ସେମିତି କିଛି ତାଙ୍କର ମାନେ ନିରାଶାଜନକ ସ୍ଥିତିରେ ନଥିଲେ, ସେଟା ସମସ୍ତଙ୍କୁ ଜଣା ଥିଲା। ସେ କହୁଛନ୍ତି ଯେ ମୋର ଶରୀର ତ୍ୟାଗ କରିବାର ସମୟ ଆସିଗଲାଣି। ସ୍ୱାମୀ ରାମା ଲେଖିଛନ୍ତି ଯେ ଏଠି ହିମାଳୟର ଯେ ଉଚ୍ଚ ପର୍ବତ ଶିଖରରେ ଗଭୀର ବରଫରେ ଜଣେ ଏମିତି ନିସ୍ତବ୍ଧ ଆଉ ସମ୍ବେଦନ ଶୂନ୍ୟ ହୋଇଯିବ।
କିନ୍ତୁ ହିମାଳୟର କିଛି ଯୋଗୀ ମାନଙ୍କୁ ନିଜକୁ କିପରି ମାନେ ବରଫରେ ଥଣ୍ଡା ରଖିକିରି ନିଜର ଶରୀର କେମିତି ତ୍ୟାଗ କରାଯାଏ, ସେଇ କୌଶଳଟି ଜଣାଅଛି। ସେଇଟାକୁ ଯୋଉଟାକୁ ସ୍ୱାମୀ ରାମା ଲେଖିଛନ୍ତି, ଏଟାକୁ ହିମ ସମାଧି ବୋଲି କୁହାଯାଏ। ସେଠାରେ ଆଉ ଗୋଟେ ବିଷୟ ଉପରେ ଆଲୋକପାତ କରିଛନ୍ତି ସ୍ୱାମୀ ରାମା ଯେ ପତଞ୍ଜଳିର ଯୋଉ ଯୋଗସୂତ୍ର, ସେଥିରେ ସମାଧି ସ୍ଥିତି ମାନେ ଯୋଉଟା ସେଟା ହଉଛି ଧ୍ୟାନର ସର୍ବୋତ୍ତମ ସ୍ଥିତି, ଆଉ ଯୋଉଟା କି ଆମର କହନ୍ତି ବ୍ରହ୍ମାନନ୍ଦ ବା ପରମାନନ୍ଦ ସ୍ଥିତି। ଯେ କିନ୍ତୁ ଯେତେବେଳେ ଯୋଗୀ ଋଷି ମାନେ ଶରୀର ତ୍ୟାଗ କରନ୍ତି, ତାକୁ ସମାଧି କୁହାଯାଏ, ତାକୁ ମହାସମାଧି ବୋଲି କୁହାଯାଏ। ସେଇ ସ୍ୱାମୀ ଯେତେ ତାଙ୍କୁ ଏମାନେ ଯେତେ ତାଙ୍କୁ ବାରଣ କରିଥିଲେ ଯେ ତମେ ଏଠି ଦେହତ୍ୟାଗ କରନି, କିନ୍ତୁ ସେ ସ୍ୱାମୀ କହିଲେ ନା, ଏ ଦେବଭୂମିରେ ମୁଁ ନିଜର ଶରୀର ତ୍ୟାଗ କରିବି, ସେ ମୋର ଗୋଟେ ଅଭିଳାଷା ଏଟା ଅଛି। ତ ସେଠୁ ଠିକ ସ୍ୱାମୀ ରାମା ଆଉ ତାଙ୍କର ବାକି ବନ୍ଧୁ ମାନେ କଣ କଲେ, ତାଙ୍କୁ ସେଠି ଛାଡିକିରି ଚାଲିଗଲେ ଆଉ ଯାଇକିରି 2 ଦିନ ପରେ ବଦ୍ରିନାଥରେ ପହଞ୍ଚିଲେ। ତାପରେ ସ୍ୱାମୀ ରାମା ନିଜ ଆଶ୍ରମକୁ ଫେରି ଆସିଥିଲେ। ତ ଏଠି ଆଉ ଗୋଟେ ବିଷୟ ଉପରେ, ମାନେ ଆଉ କିଛି ସମାଧି ଉପରେ ସ୍ୱାମୀ ରାମା ଏଇ ଭାଗଟିରେ ଆଲୋକପାତ କରିଛନ୍ତି, ଯୋଉଟା କି କହନ୍ତି ଜଳ ସମାଧି, ଯୋଉଟା କି ଗଭୀର ଜଳରେ ସମାଧି ନେବା। ଗୋଟେ ହେଲା ସ୍ଥଳ ସମାଧି, ଯୋଉଟା କି ପୂର୍ଣ୍ଣ ସ୍ଥିତିରେ ସ୍ଥାନ ଗ୍ରହଣ କରି ଚେତନା ସହିତ ବ୍ରହ୍ମରନ୍ଧ୍ର ଦେଇକରି ନିଜର ଶରୀର ତ୍ୟାଗ କରିବା। ଆଉ ଲେଖିଛନ୍ତି ଲାଷ୍ଟରେ ଯେ ଯୋଗୀ ଋଷି ମାନେ ଯନ୍ତ୍ରଣା ବିହୀନ ସଚେତନ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ପଦ୍ଧତିରେ ଶରୀର ତ୍ୟାଗ କରନ୍ତି, ଯୋଉଟା କି ଆତ୍ମହତ୍ୟା ନୁହେଁ। ଆଉ ଗୋଟେ ଶରୀର ତ୍ୟାଗ କରିବାର ପଦ୍ଧତି ଯୋଉଟା କି କଠୋପନିଷଦ ଯୋଉଟା କହନ୍ତି, ସେଟାରେ ବର୍ଣ୍ଣିତ, ଯୋଉଟା ମୃତ୍ୟୁ ଯାହାକୁ ରାଜା କହୁଛନ୍ତି ଯମ, ସେ ତାଙ୍କର ଶିଷ୍ୟ ନଚିକେତାଙ୍କୁ ଏଇ ଶିକ୍ଷାଦାନଟା କରିଥିଲେ। ସେଇଟା ହଉଛି ଆମର ମଣିପୁର ଚକ୍ର ଉପରେ ଧ୍ୟାନ କରିବା ଦ୍ଵାରା ଶରୀରର ଭିତରର ଯୋଉ ଅଗ୍ନିଟା, ସେଇଟା ଗୋଟେ ସେକେଣ୍ଡରେ ଶରୀରକୁ ଭସ୍ମ କରିଦିଏ। ଏଇ ମାନେ ଗୋଟେ ପ୍ରାଚୀନ ଶାସ୍ତ୍ର ଯୋଉଟା କହୁଛନ୍ତି ମହାକାଳ ନୀତି, ସେଇଥିରେ ଏଇ ପଦ୍ଧତିଟା ଶୃଙ୍ଖଳିତ ଭାବରେ ଲେଖା ହେଇଛି। ସେଠୁ ଲାଷ୍ଟ ଲେଖିଛନ୍ତି ଏଇ ଭାଗର ଶେଷରେ, ଜଣେ ଯୋଗୀଙ୍କ ପାଇଁ ମୃତ୍ୟୁ ହେଉଛି ଶରୀର ପରିବର୍ତ୍ତନ, ଅଭିବୃଦ୍ଧି ବା ଉନ୍ନତି ପ୍ରକ୍ରିୟାରେ ଘଟୁଥିବା ଅନ୍ୟ ପରିବର୍ତ୍ତନ ପରି ଏଟା ବି ଗୋଟେ ପରିବର୍ତ୍ତନ, ଯୋଉଟା କି ଆମର କହୁଛେ ନା ଗୋଟେ ସୋଲରୁ ଆଉ ଗୋଟେ ସୋଲକୁ ଆମେ ଯାଉଛେ, ମାନେ ସୋଲ ଇଭଲ୍ୟୁସନ ଯୋଉଟା କହୁଛନ୍ତି, ସେଇଟା ହଉଛି ବି ସେଇ ଜିନିଷ। ତେଣୁ ଏଥିରେ ଭୟଭୀତ ହେବାର କିଛି ନାହିଁ ବୋଲି ସ୍ୱାମୀ ରାମା ଠିକ ଲେଖିଛନ୍ତି। ଆଉ ଗୋଟେ ଖଣ୍ଡକୁ ଏବେ ଯିବା, ଚତୁର୍ଥ ଭାଗ, ଯୋଉଟା ଗୋଟେ ମୃତ୍ୟୁ ଶରୀରରେ କେମିତି ବାସ କରିବା, living in a dead body, ଏକ ମୃତ୍ୟୁ ଶରୀରରେ ବାସ କରିବା। ଏଇ ଭାଗରେ ବ୍ରିଟିଶ ଜଣେ ଆଗ ତାଙ୍କ ବିଷୟରେ ଲେଖିଛନ୍ତି, ଗୋଟେ ବ୍ରିଟିଶ କମାଣ୍ଡର, ସିଏ ଆସାମରେ ଅବସ୍ଥାନ କରୁଥିଲେ। ଆଉ ଜଣେ ନିପୁଣ ସ୍ୱାମୀଙ୍କ ବିଷୟରେ ବି ଏଠି ଦି ଜଣଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। 1938 ମସିହାରେ ଯେତେବେଳେ ଋଷିକେଶରୁ 40 ମାଇଲ ଦୂରରେ ରୁର୍କିରେ ସ୍ୱାମୀ ରାମାଙ୍କ ଗୁରୁଦେବଙ୍କ ସହିତ ସେଇ ଯୋଉ ସ୍ୱାମୀ ଯୋଉ ଜଣକ ସିଏ ସାକ୍ଷାତ କରିଥିଲେ, ଆଉ ବହୁ ସମୟରେ ଗୁରୁଦେବଙ୍କ ସହିତ ସେ ସାକ୍ଷାତ ପାଇଁ ଆସୁଥିଲେ। 16 ବର୍ଷ ବୟସ, ନାଗା ପର୍ବତାଞ୍ଚଳରେ ରହୁଥିବା ଜଣେ ନିପୁଣ ବୃଦ୍ଧ, ମାନେ ଜଣେ ବହୁତ ଓଲ୍ଡ ମାନେ ସାଧୁଙ୍କ ସହିତ ସାକ୍ଷାତ କରିଥିଲେ ସ୍ୱାମୀ ରାମା। ବହୁତ ବୃଦ୍ଧ ହେଇଯାଇଥିଲେ ସେ। ଆସାମକୁ ଯିବା ରାସ୍ତାରେ ସେଇ ସାଧୁ ସ୍ୱାମୀ ରାମାଙ୍କ ଗୁରୁଦେବଙ୍କ ସହିତ ସାକ୍ଷାତ ପାଇଁ ଅଟକି ଯାଇଥିଲେ, ସେଇ ଯୋଉ ସାଧୁ। ସେତେବେଳେ ସହର ଠାରୁ 5ରୁ 6 ମାଇଲ ଦୂରରେ ଗୋଟେ ଗୁପ୍ତକାଶୀ ବୋଲି ଗୋଟେ ମାନେ ଗୁମ୍ଫାରେ ସ୍ୱାମୀ ରାମା ତାଙ୍କର ଗୁରୁଦେବ ଅବସ୍ଥାନ କରୁଥିଲେ। ଆଉ ଏଇ ଯୋଉ ବୁଢା ଯୋଉ ମାନେ ବହୁତ ହେଇଯାଇଥିଲେ ସାଧୁ ଜଣକ, ତାଙ୍କୁ ସିଏ ମାନେ ଏଠି ଆସିଲେ ସେଇ ଗୁପ୍ତକାଶୀରେ ସ୍ୱାମୀ ରାମାଙ୍କ ଗୁରୁଦେବଙ୍କ ସହିତ ସାକ୍ଷାତ କରିବାକୁ। ସଫେଦ କେଶ, ଆଉ ତାଙ୍କର ଧଳା ପୁରା କେଶ ବି ଧଳା, ଆଉ ଦାଢି ସମ୍ପୂର୍ଣ୍ଣ ଭାବରେ ଧଳା, ଆଉ କପଡା ବି ପିନ୍ଧୁଥିଲେ ସେ ପୁରା ମାନେ ହ୍ୱାଇଟ କପଡା ବି ପିନ୍ଧୁଥିଲେ, ଆଉ ବାଉଁଶ ବାଡି ପରି ପୁରା ସିଧା ଦିଶୁଥିଲେ। ସେଇ ସାଧୁ ଗୁରୁଦେବଙ୍କ ପାଖକୁ ଆସିକିରି ସେ ଆଧ୍ୟାତ୍ମିକ ମାନେ ଉଚ୍ଚତମ ଆଧ୍ୟାତ୍ମିକ ସାଧନା ବିଷୟରେ ଆଲୋଚନା କରୁଥିଲେ। ଏଠି ଗୋଟେ ନିର୍ଦ୍ଦିଷ୍ଟ ଯୋଗ ସାଧନା ବିଷୟରେ ସ୍ୱାମୀ ରାମା କହିଛନ୍ତି, ଯୋଉ ବିଷୟରେ ସେଇ ଗୁରୁ ମାନେ ସେଇ ଯୋଉ ବୃଦ୍ଧ ସ୍ୱାମୀ ଜଣକ ସିଏ ସ୍ୱାମୀ ରାମାଙ୍କ ଗୁରୁଦେବଙ୍କ ସହିତ ସାକ୍ଷାତ କରୁଥିଲେ, ଯୋଉଟା ହଉଛି ପରକାୟା ପ୍ରବେଶ। ସ୍ୱାମୀ ରାମାଙ୍କର ସେତେବେଳେ ବୟସ କମ, ସେ ସେତେବେଳେ ଏଟା ମାନେ ବୁଝି ପାରୁନଥିଲେ ଯେ ପରକାୟା ପ୍ରବେଶଟା କଣ ବୋଲି, କି ତାଙ୍କ ସାଙ୍ଗରେ ସେ ଯେହେତୁ ଛୋଟ ଥିଲେ ସେଥିପାଇଁ ତାଙ୍କ ସାଙ୍ଗରେ ଏ ବିଷୟରେ କେହି ଖୋଲାଖୋଲି ଭାବରେ ବି କଥାବାର୍ତ୍ତା କରୁନଥିଲେ। ତ 10 ଦିନ ପରେ ସେଇ ସାଧୁଙ୍କ ସହିତ ସ୍ୱାମୀ ରାମା କଣ କଲେ, ଆସାମ ଯାତ୍ରା କଲେ, ସେ ଯୋଉ ବୃଦ୍ଧ ଯୋଉ ସାଧୁ ଜଣକ। ଆଉ ସେଠି ଯାଇକି ସେ ଯୋଉ ବ୍ରିଟିଶ କମାଣ୍ଡର ଥିଲେ ତାଙ୍କ ସାଙ୍ଗରେ ଯାଇକିରି ତାଙ୍କ ପାଖରେ ପହଞ୍ଚିଲେ।
ଯିଏକି ଯୋଗ, ପ୍ରାଣାୟାମ ଆଉ ତା ସହିତ ନିୟମିତ ଭାବରେ ଧ୍ୟାନର ସାଧନା କରୁଥିଲେ। ତ 3 ବର୍ଷ ପୂର୍ବରୁ ସେ କଣ କରିଥିଲେ, ସେ ଯୋଉ ଯୋଗୀ ହେଇଯାଇଥିଲେ, ତାପରେ ତାଙ୍କର ବ୍ୟବହାରରେ ବହୁତ ପରିବର୍ତ୍ତନ ଆସିଥିଲା। ବହୁତ ମାନେ ସେଇ ଯୋଉ କମାଣ୍ଡର ଜଣକ ବହୁତ ଦୟାଳୁ ଆଉ ଭଦ୍ର ଥିଲେ। ଆଉ ଯୋଗୀ ହେଲା ପରେ ନିଜର ସବୁ ଖରାପ ଅଭ୍ୟାସ ବି ଛାଡି ଦେଇଥିଲେ। ତ ହିନ୍ଦୀ ଭାଷାର ଜ୍ଞାନ ସହିତ ତାଙ୍କର ସାଂସ୍କ୍ରିଟରେ ବି ବହୁତ ମାନେ ଜ୍ଞାନ ଥିଲା। ସେ ସାଂସ୍କ୍ରିଟ ବହି ବି ବହୁତ ପଢୁଥିଲେ। ଆଉ ସେଠି ଯେତେବେଳେ ଯୋଉ ସାଧୁ ଜଣଙ୍କ ସାଙ୍ଗରେ ଯାଇଥିଲେ ସ୍ୱାମୀ ରାମା, ସେ ବହୁତ ମାନେ ବୃଦ୍ଧ ହେଇଯାଇଥିଲେ। ସେ ସମସ୍ତଙ୍କୁ କଣ କରୁଥିଲେ, ବୁଢା ବାବା ବୋଲି ସମ୍ବୋଧନ କରୁଥିଲେ। ତ ସେ ଯୋଉ ବୁଢା ବାବା ବୋଲି ଯୋଉ କହୁଛନ୍ତି ସେ ସ୍ୱାମୀଙ୍କୁ, ସିଏ ଯାଇକି ଯୋଉ କମାଣ୍ଡରଙ୍କ ସାଙ୍ଗେ ଦେଖା କରିବାକୁ ଯାଇଥିଲେ ଆସାମ, ସେଠି ତାଙ୍କୁ ସେ କହୁଛନ୍ତି ଯେ ମୁଁ 9 ଦିନ ଭିତରେ ଆଉ ଗୋଟେ ଶରୀରରେ ପ୍ରବେଶ କରିବି। ତ ତାପରେ କଣ ହେଲା, ସେଇ ବୁଢା ବାବା ଆଉ ସ୍ୱାମୀ ରାମା ସେଇ ଯୋଉ ମିଲିଟାରୀ କ୍ୟାମ୍ପକୁ ଯାଇଥିଲେ, ଯୋଉ କମାଣ୍ଡର ରହୁଥିଲେ, ସେଠୁ ଛାଡିକି ସେଠୁ ନାଗା ପର୍ବତ ଅଞ୍ଚଳ ହିଂସ୍ର ଜନ୍ତୁ ରୁହନ୍ତି, ସେଥିପାଇଁ ଦେଶର ସେଇ ଭାଗରେ ଖୁବ କମ ଯୋଗୀ ରୁହନ୍ତି, ବସବାସ କରନ୍ତି। ତ ଯୋଉ ଗୁମ୍ଫାରେ ଏଇ ଯୋଉ ସ୍ୱାମୀ ରାମା ଆଉ ଏଇ ଯୋଉ ବୁଢା ବାବା ଜଣକ ରହିଲେ, ସେଟା ହଉଛି ନିଗମାନନ୍ଦଙ୍କର, ସ୍ୱାମୀ ନିଗମାନନ୍ଦଙ୍କର ଗୁମ୍ଫା ଥିଲା। ଏଠି ସେ ଲେଖିଛନ୍ତି ଯେ ନିଜର ଅନୁଭୂତିରୁ ସ୍ୱାମୀ ନିଗମାନନ୍ଦ ତିନୋଟା ମାନେ ବହି ଲେଖିଥିଲେ, ପୁସ୍ତକ ଲେଖିଥିଲେ, ଯୋଉଟା କି ହଉଛି ଯୋଗୀ ଗୁରୁ, ଗୋଟେ ହେଲା ତାନ୍ତ୍ରିକ ଗୁରୁ, ଆଉ ଗୋଟେ ହେଲା ବେଦାନ୍ତ ଗୁରୁ, ଯୋଉଟା କି ପଛରେ ସ୍ୱାମୀ ରାମା ଯେତେବେଳେ ଟିକେ ବଡ ହେଇଯାଇଥିଲେ ତାଙ୍କ ପାଇଁ ବହୁତ ଏଟା ସାହାଯ୍ୟ କରିଥିଲେ ସେ ବହି ତିନୋଟି, ମାନେ ପୁସ୍ତକ ତିନୋଟି। ତ ନିଜର ଯେତେବେଳେ ମନରେ ଉତ୍ସୁକତା ଆସିଥିଲା, ସ୍ୱାମୀ ରାମା ସେଇ ବୁଢା ବାବାଙ୍କୁ ପ୍ରଶ୍ନ କଲେ, ଆପଣ କାହିଁକି ଆଉ ଗୋଟେ ଶରୀରରେ ପ୍ରବେଶ କରିବାକୁ ଚାହୁଁଛନ୍ତି? ଉତ୍ତରରେ ସେଇ ବାବା କହୁଛନ୍ତି, ମତେ ବର୍ତ୍ତମାନ ବୟସ ହେଲାଣି 90 ବର୍ଷ, ତେଣୁ ମୁଁ ସମାଧି ସ୍ଥିତିରେ, ଯୋଉ ସମାଧି ସ୍ଥିତି ଆମେ କହୁଛେ ନା, ଯୋଉଟା ସବୁଠୁ ଧ୍ୟାନର ଉଚ୍ଚତମ ସ୍ଥିତି, ସେଥିରେ ସେ ବେଶୀ ସମୟ ରହିପାରୁନାହାନ୍ତି। ଆଉ ସେଠୁ କହୁଛନ୍ତି ଯେ ଜଣେ ଯୁବା ବ୍ୟକ୍ତି ସାପ କାମୁଡାରେ ମୃତ୍ୟୁବରଣ କରିବେ, ଆଉ ସେମାନେ ରହୁଥିବା ଯୋଉ ଗୁମ୍ଫା ତା ଠାରୁ ସେଟା 13 ମାଇଲ ଦୂରରେ ଗୋଟେ ନଦୀ ପାଖରେ ସେଇ ଡେଡ ବଡିଟାକୁ ରଖାଯିବ, ଆଉ ସେଇ ଶରୀରରେ ସେଇ ବୁଢା ବାବା ଜଣକୁ ପ୍ରବେଶ କରିବେ। ତ କଥା ତାଙ୍କ ଭିତରେ ଯୋଉ କଥା, ସକାଳୁ ସକାଳୁ ସେମାନେ ସେଇ ଗୁମ୍ଫାରୁ ବାହାରିଲେ, ଆଉ ସୂର୍ଯ୍ୟାସ୍ତ ମାନେ ସୂର୍ଯ୍ୟାସ୍ତ ହେବା ସୁଦ୍ଧା ସେମାନେ ଯାଇକି ସେ ନଦୀ ପାଖରେ ପହଞ୍ଚିଲେ। ମାନେ ତାଙ୍କର ଏଇଟା ଥିଲା ଗୋଟେ କଥା ଯେ ସେମାନେ ପହଞ୍ଚିବେ, କିନ୍ତୁ ପହଞ୍ଚି ପାରିନଥିଲେ। କାହିଁକି ନା କିଛି ଅସୁବିଧା ହେଇଥିଲା, ସେ ପ୍ରାତଃ କାଳରୁ ଗୁମ୍ଫା ଛାଡି ପାରିନଥିଲେ। କଣ ହେଲା ନା ସେଇ ଗୁମ୍ଫା ମାନେ ସାମ୍ନାରେ କଣ ହେଲା, ଗୋଟେ ହାତୀ ବିଛା କାମୁଡାରେ ମରିଯାଇଥିଲା। ତ 2 ଘଣ୍ଟା ଚେଷ୍ଟା କରିକିରି ସେଇ ବାବା ଆଉ ଇଏ ସ୍ୱାମୀ ରାମା ସେଇ ହାତୀଟିକୁ ହଟେଇଲେ, ଆଉ ସେ ଗୁମ୍ଫାରୁ ବାହାରକୁ ଆସିଥିଲେ। ଆଉ ଗୁମ୍ଫାରୁ 13 ମାଇଲ ଯିବା ପରେ ଗୋଟେ ନଦୀ କୂଳରେ ସେମାନେ ରାତ୍ରି ଯାପନ କରିଥିଲେ। ପ୍ରାତଃ କାଳରେ ଯେତେବେଳେ ତାଙ୍କର ନିତ୍ୟକର୍ମ ସାରିଲେ, ଗାଧୁଆ ପାଧୁଆ ସାରିଲେ, ସ୍ୱାମୀ ରାମା ଧ୍ୟାନରେ ବସିଲେ। କିନ୍ତୁ ଯେତେବେଳେ ସେ ଆଖି ଖୋଲୁଛନ୍ତି, ସେତେବେଳେ ଦେଖୁଛନ୍ତି ଯେ ସେଇ ବୁଢା ବାବା ସେଠାରେ ନାହାନ୍ତି। ଆଉ ସାରା ଦିନ ସେ ତାଙ୍କୁ ଅପେକ୍ଷା କଲେ, ତେବେ ବି ସେ ଆସିଲେନି। ତାପରେ ସେଠୁ ସ୍ୱାମୀ ରାମା ତାଙ୍କର ହିମାଳୟର ଯୋଉ ବାସସ୍ଥାନ ସେଠିକୁ ଫେରି ଆସିଥିଲେ। ତ ସେଇ ଯାତ୍ରାଟା ସ୍ୱାମୀ ରାମାଙ୍କୁ ବହୁତ ରହସ୍ୟମୟ ଲାଗିଲା ଯେ ମତେ ତ କହିଲେ, କିନ୍ତୁ କିଛି ତ ମୁଁ ଦେଖି ବି ପାରିଲିନି କେମିତି ସେଇ ପରକାୟ ପ୍ରବେଶ ଯୋଉଟା, ସେ ତ ଜାଣିପାରିଲିନି। ସେଠୁ କହିଲେ ମୋର ଏଟା କିଛି ତାଙ୍କ ସାଙ୍ଗେ ଯିବା ବି କିଛି ଫଳପ୍ରଦ ହେଲାନି। ତ ଯେତେବେଳେ ସେ ଆସାମ ହେଡକ୍ୱାର୍ଟରରେ ପହଞ୍ଚିଲେ, ସେଇ ବ୍ରିଟିଶ କମାଣ୍ଡର କହୁଛନ୍ତି ଯେ ଏଇ ଯୋଉ ବୁଢା ବାବା ଜଣକ ଆଉ ଗୋଟେ ନୂତନ ଶରୀର ଧାରଣ କରୁଛନ୍ତି। କିନ୍ତୁ ସ୍ୱାମୀ ରାମା ତ କିଛି ଦେଖିନାହାନ୍ତି, ସେ ସେଟାକୁ ମାନେ ସତ ବି ସେ କିଛି ବୁଝିପାରୁନଥିଲେ। ତ ତାପରେ ତା ପରଦିନ ସେ ହିମାଳୟରେ ତାଙ୍କ ନିଜର ବାସସ୍ଥାନରେ ଯାଇକି ପହଞ୍ଚିଥିଲେ। ଆଉ ସେଠୁ ଗୁରୁଦେବ କହୁଛନ୍ତି ଯେ କାଲି ରାତିରେ ବୁଢା ବାବା ଏଠାକୁ ଆସିଥିଲେ ଆଉ ତୁମ ବିଷୟରେ ପଚାରୁଥିଲେ। ସେ ତାର କିଛି ଦିନ ପରେ କଣ ହେଲା, ଜଣେ ଯୁବା ସ୍ୱାମୀ ସ୍ୱାମୀ ରାମାଙ୍କ ଗୁମ୍ଫାରେ ପହଞ୍ଚିଲେ। ଆଉ ଆସାମରେ ସେ ଯୋଉ ସିଏ ଆଉ ସେ ଯୋଉ ବୁଢା ବାବା ଜଣକ ଯାହା କଥାବାର୍ତ୍ତା କରିଥିଲେ ତାଙ୍କ ଯାତ୍ରା ବିଷୟରେ ସବୁ କିଛି ସେଇ ଯୁବା ସ୍ୱାମୀ ଜଣକ ବର୍ଣ୍ଣନା କଲେ। ଆଉ ନିଜର ଯୋଉ ଶରୀର ପରିବର୍ତ୍ତନ ସମୟରେ ସ୍ୱାମୀ ରାମା ସେଠାରେ ରହିପାରିନଥିଲେ, ସେଥିପାଇଁ ସେଇ ଯୁବା ସ୍ୱାମୀ ଜଣକ ବି ସେଟା ବି କହୁଥିଲେ। ତ ସବୁ ଏଇ କଥା ଗୁଡାକ ଶୁଣିକି ସ୍ୱାମୀ ରାମାଙ୍କୁ ବହୁତ ବିଚିତ୍ର ମନେ ହଉଥିଲା। ସେତେବେଳେ ସେ ଏସବୁ ବିଷୟରେ କିଛି ଜାଣି ବି ନଥିଲେ। ସେଇ ନୂତନ ଯୋଉ ଶରୀରରେ ବୁଢା ବାବାଙ୍କର ଅତୀତର କ୍ଷମତା ଆଉ ତାଙ୍କ ଭିତରେ ଯୋଉଟା ତାଙ୍କର ଯୋଉ ଥିଲା, ଯୋଉ କାପାସିଟି, ଯୋଉ ଶକ୍ତି, ସେଟା ସବୁ କିଛି ସେଇ ଯୁବା ଶରୀରରେ ପୁରା ଥିଲା। ଖାଲି ଚେହେରାଟା ହିଁ ବଦଳି ଯାଇଥିଲା, ବାକି ସବୁ ସେମିତି ଥିଲା। ସେଇ ଯୁବା ସ୍ୱାମୀ ବୁଢା ବାବାଙ୍କ ବୁଦ୍ଧି, ସ୍ମୃତି, ପ୍ରତିଭା ସବୁ କିଛି ସ୍ପଷ୍ଟ ଭାବରେ ପ୍ରକଟ କରୁଥିଲେ। ମାନେ ଆଉ ଗୋଟେ କଥା ବି ଏଠି ଲେଖିଛନ୍ତି ଯେ ସେ ଯୋଉ ବୁଢା ବାବା ଯେମିତି ଚାଲୁଥିଲେ, ସେ ଚାଲିଟା ବି ସେଇ ଯୁବା ସ୍ୱାମୀ ସେମିତି ଠିକ ଚାଲୁ ବି ଥିଲେ। ତାପରେ ସ୍ୱାମୀ ରାମାଙ୍କ ଗୁରୁଦେବ ପ୍ରକାଶ କରୁଥିଲେ, ଶରୀର ସହିତ ନାମ ଚାଲିଯାଏ କିନ୍ତୁ ଆତ୍ମା ହଉଛି ଅମର। ସେଇ ଯୁବା ସ୍ୱାମୀଙ୍କୁ ସେ ଆଉ ଗୋଟେ ନାଁ ଦିଆ ହେଇଥିଲା ସେଠି, ଆନନ୍ଦ ବାବା ଭାବରେ ସେ ସେଠି ପରିଚିତ ଥିଲେ। ଆଉ ହିମାଳୟରେ ସେ ଏମିତି ଘୁରି ବୁଲୁଥିଲେ। ସ୍ୱାମୀ ରାମା ଯେତେବେଳେ ସେଇ ସ୍ୱାମୀକୁ ଦେଖୁଥିଲେ, ନିଜ ଭିତରେ ସେଇ ଯୋଉ ବୁଢା ବାବାଙ୍କୁ ଦେଖିଥିଲେ ସେଇ ସ୍ମୃତିଟା ତାଙ୍କ ଭିତରେ ଉଜାଗର ହେଉଥିଲା ଏବଂ ତାଙ୍କ ସହିତ ଟିକେ ତାଙ୍କୁ ଯୋଉ ମାନେ ଟିକେ ଆଡଜଷ୍ଟ କରିବାକୁ ତାଙ୍କୁ ସେଇଟା ହିଁ ମନେ ପଡୁଥିଲା, ତେଣୁ ତାଙ୍କୁ ବହୁତ କଷ୍ଟ ହଉଥିଲା। ତ ସେଠି ଲେଖିଛନ୍ତି ଯେ ସାଧାରଣ ମନୁଷ୍ୟ ପାଇଁ ଗୋଟେ ଏଟା ଆମେ କଣ ସତରେ ବିଶ୍ୱାସ କରିପାରିବା? ଏଟା ଗୋଟେ କଳ୍ପନା ମାତ୍ର ଭଳି ଆମକୁ ମନେ ହବ, କିନ୍ତୁ ଜଣେ ପାରଦର୍ଶୀ ବ୍ୟକ୍ତି ଏବଂ ଉଚ୍ଚ କୋଟିର ଯୋଗୀ ଏମିତି କିଛି କରିପାରନ୍ତି। ସେଇ ଉଚ୍ଚ କୋଟିର ଯୋଗୀ ଋଷିଙ୍କ ଠାରୁ ପ୍ରାପ୍ତ ଜ୍ଞାନରେ ନିଜକୁ ଧନ୍ୟ ମନେ କରୁଥିଲେ ସ୍ୱାମୀ ରାମ। ସେମାନଙ୍କର ସ୍ୱର ସଙ୍ଗୀତ ପରି ତାଙ୍କ ସବୁବେଳେ ତାଙ୍କ ଭିତରେ ପ୍ରତିଧ୍ୱନିତ ହେଉଥିଲା। ସୃଷ୍ଟିର କୌଣସି ବସ୍ତୁ ସ୍ୱାମୀ ରାମାଙ୍କୁ ସ୍ପର୍ଶ ମନ ମାନେ ତାଙ୍କ ମନକୁ କୋଉ ସୃଷ୍ଟିର ଏମିତି ବାହାର ଜିନିଷ ତାଙ୍କୁ କିଛି ସ୍ପର୍ଶ କରୁନଥିଲା, କିନ୍ତୁ ସେଇ ଯୋଗୀ ଋଷିଙ୍କ ସ୍ୱର ହୃଦୟର ଗଭୀରତମ ପ୍ରଦେଶରେ ସର୍ବଦା ପ୍ରତିଧ୍ୱନିତ ହେଉଥିଲା। ଏଇ ଆମେ ଆଜି ଚାରୋଟି ଭାଗ ଉପରେ ଆଲୋଚନା କଲେ, ଆଉ ଅତି ମାନେ ଗଭୀର ଜ୍ଞାନଯୁକ୍ତ ଭାଗ ଏଇ ଯୋଉ ଅଧ୍ୟାୟଟି ପ୍ରାୟ ସରି ସରି ଆସିଲାଣି ପୁସ୍ତକଟି, ଆଉ ଆଗାମୀ ଅଧ୍ୟାୟରେ ଏଟା ପୁସ୍ତକଟି ପ୍ରାୟ ସରିଯିବ। ଆଉ ଗୋଟିଏ ଅଧ୍ୟାୟ, ଏଇ ସରି, ଆଉ ଗୋଟିଏ ଭାଗ ଅଛି ଏଇ ଅଧ୍ୟାୟର, ଆଉ ତାପରେ ମୁଁ ସ୍ୱାମୀ ରାମଙ୍କର ଲାଷ୍ଟ ଚାପ୍ଟରଟା ସେଟା ମୁଁ କିଛି ଆଲୋକପାତ କରିବା। ସେତେବେଳେ ତାଙ୍କର ପାଶ୍ଚାତ୍ୟ ଦେଶକୁ ସେ ଯୋଉ ଯାତ୍ରା କରିଥିଲେ ସ୍ୱାମୀ ରାମ, ସେ ବିଷୟରେ ଆଲୋଚନା କରିବା। ତା ସହିତ ଏଇ ଅଧ୍ୟାୟର ଆଉ ଗୋଟେ ଭାଗ ରହିଲା, ସେଟା ଆଲୋଚନା କରିବା। ଆଉ ଆଶା କରୁଛି ଆପଣମାନେ ଏଥିରୁ କିଛି ନିଶ୍ଚୟ ଜ୍ଞାନ ଲାଭ କରିବେ। ଆଉ ସମସ୍ତଙ୍କୁ ଅନୁରୋଧ, ବହିଟିକୁ ମଧ୍ୟ ପଢନ୍ତୁ, ଆହୁରି ବହୁତ ଭଲ ଭାବରେ ଗଭୀର ଭାବରେ ୟାକୁ ଗ୍ରହଣ କରିପାରିବେ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଆଉ ଏଇ ଅଧ୍ୟାୟର କିଛି ଅଂଶ ସହିତ ଉପସ୍ଥିତ ହେବି। ନମସ୍କାର, ଧନ୍ୟବାଦ, କୃତଜ୍ଞତା।